ବୋଲ ହରି ବୋଲ।
ଅଡିବୁଲ କିଛି ହଉନି।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ହରେ କୃଷ୍ଣ, ଆପଣଙ୍କ ଆୱାଜ ଆସୁଛି?
ପ୍ରଭୁଜୀ, ମୋ ଆୱାଜ ଆସୁଛି?
ହଁ, ଆପଣଙ୍କର ଆୱାଜ କ୍ଲିୟର ଆସୁଛି।
ହରେ କୃଷ୍ଣ।
ଆସିଲା, ଆସିଲା ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ଆପଣଙ୍କ ଆୱାଜ କ୍ଲିୟର ଆସୁଛି।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ଆପଣଙ୍କର ଆୱାଜ ଆସୁଛି?
ମାତାଜୀ, ଆପଣଙ୍କର ଆୱାଜ ଆସୁଛି, ଆପଣ କୀର୍ତ୍ତନ ଷ୍ଟାର୍ଟ କରନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ଓକେ ପ୍ରଭୁଜୀ। ବୋଲ ହରି ବୋଲ, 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 ବୋଲ ହରି ବୋଲ। মনের আনন্দে ভাই বল, বল হরি বল। মনের আনন্দে ভাই বল, বল হরি বল, বল হরি বল, বলো হরি বল, বল হরি বল, বল হরি বল, বলো হরি বল, বল হরি বল। জনমে জনমে সুখে বল হরি বল, মানব জন্ম পেয়ে ভাই বল হরি বল। জনমে জনমে সুখে বল হরি বল, মানব জন্ম পেয়ে ভাই বল হরি বল, বল হরি বল। সুখে থাকো দুঃখে থাকো বল হরি বল, সম্পদে বিপদে ভাই বল হরি বল। সুখে থাকো দুঃখে থাকো বল হরি বল, সম্পদে বিপদে ভাই বল হরি বল, বল হরি বল, বলো হরি বল, বল হরি বল। গৃহে থাকো বনে থাকো বল হরি বল, কৃষ্ণের সংসারে থাকি বল হরি বল। গৃহে থাকো বনে থাকো বল হরি বল, কৃষ্ণের সংসারে থাকি বল হরি বল, বল হরি বল, বলো হরি বল, বল হরি বল। ହରେ କୃଷ୍ଣ। ପ୍ରଭୁଜୀ, ମତେ କିଛି ଶୁଭୁନି।
ମୋ ଭଏସ ଆସୁଛି କି ନାହିଁ?
ମାତାଜୀ, ପ୍ରଭୁଜୀ ମ୍ୟୁଟ ଅଛନ୍ତି, ଆପଣଙ୍କ ଆବାଜ ଆସୁଛି।
ଠିକ ଅଛି। ଆମେ ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ଦ୍ୱିତୀୟ ଦିନର ଭଗବତ ଗୀତା କାର୍ଯ୍ୟକ୍ରମ। ଆମର ଏଇ ଯେଉଁ ଭଗବତ ଗୀତା କାର୍ଯ୍ୟକ୍ରମ ଇସ୍କନ ମାଙ୍ଗାଲୋର ତରଫରୁ 11ଟା ଭାଷାରେ ସମସ୍ତଙ୍କ ପାଖରେ ପହଞ୍ଚାଉଛି। ଆଉ ସମସ୍ତେ ଏଇ କାର୍ଯ୍ୟକ୍ରମରେ ସାରା ପୃଥିବୀର ଯେଉଁମାନେ କୃଷ୍ଣ ଭକ୍ତ ସମସ୍ତେ ଏଇ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ଆମର ଏ ଯେଉଁ ଓଡ଼ିଆ କାର୍ଯ୍ୟକ୍ରମ ମଧ୍ୟ 8ଟି କ୍ଲାସ୍ ହେଉଛି। ସେଥିରେ 2ଟି କିଡ୍ସ କ୍ଲାସ୍, 3ଟି ୟୁଥ୍ ମାନଙ୍କର କ୍ଲାସ୍ ଏବଂ 3ଟି ଆଡଲ୍ଟସ୍ ମାନଙ୍କର କ୍ଲାସ୍ ହେଉଛି। ଏହି କ୍ଲାସ୍କୁ ନେଇକରି ଆମର ବହୁତ ଜଣ ଓଡ଼ିଆ ଭକ୍ତମାନେ ମଧ୍ୟ କୃଷ୍ଣ ଚୈତନ୍ୟରେ ସାମିଲ ହୋଇଛନ୍ତି ଏବଂ କୃଷ୍ଣ ଭକ୍ତିରେ ଆଗକୁ ବଢ଼ୁଛନ୍ତି। ଆପଣମାନଙ୍କ ଠାରୁ ମଧ୍ୟ ସେଇ ପ୍ରକାର ଆମର ଆଶା ଯେ ଆପଣମାନେ ମଧ୍ୟ କୃଷ୍ଣ ଭକ୍ତିରେ ଏ ପ୍ରକାର ଆଗକୁ ବଢ଼ିବେ। ଆରମ୍ଭ କରିବା ତେବେ ଆମର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ନମସ୍କାର। ଆଜିର ଏହି ଦ୍ୱିତୀୟ ଅଧ୍ୟାୟ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ସ୍ୱାଗତମ ଏବଂ ଅଭିନନ୍ଦନ। ଆଶା ପ୍ରଭୁ ରାଧା ଗୋବିନ୍ଦଙ୍କର ଚରଣାରବିନ୍ଦରେ ଆପଣଙ୍କର ଭକ୍ତି ପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ରହିଥାଉ ଏବଂ ଆପଣ ଭକ୍ତି ମାର୍ଗରେ ଆଗକୁ ବଢ଼ୁଥାନ୍ତୁ। ଗତକାଲି ଆମର ଅର୍ଜୁନ ବିଷାଦ ଯୋଗ ବା ଯାହା ପ୍ରଥମ ଅଧ୍ୟାୟ ଥିଲା, ଆମେ ସମସ୍ତେ ସେଥିରେ ଶୁଣିଛେ। ବର୍ତ୍ତମାନ କିଏ କହିପାରିବେ କି ଯେ ପାଣ୍ଡବମାନେ ଜିତିବାର ଯେଉଁ ଲକ୍ଷଣ ଥିଲା, କ'ଣ କ'ଣ ଲକ୍ଷଣ ଥିଲା ଯେଉଁଥିରେ କି ଜଣା ପଡୁଥିଲା ଯେ ପାଣ୍ଡବମାନେ ଯୁଦ୍ଧ ଜିତିବେ? ସେ ଲକ୍ଷଣ ମାନ ଯଦି କିଏ କହିପାରିବେ, ଡିଜିଟାଲ ହ୍ୟାଣ୍ଡ ରାଇଜ କରନ୍ତୁ ଯେ ପାଣ୍ଡବମାନଙ୍କର ଜିତିବାର କ'ଣ କ'ଣ ଲକ୍ଷଣ ଥିଲା, କିଏ କହିପାରିବେ? କାଲି କୁହାହେଇଛି ପାଣ୍ଡବମାନେ। ହଁ, ହରେ କୃଷ୍ଣ ସୁଶ୍ରୀ ମାତାଜୀ କୁହନ୍ତୁ। ହରେ କୃଷ୍ଣ ସୁଶ୍ରୀ ମାତାଜୀ କୁହନ୍ତୁ, ପାଣ୍ଡବମାନେ ଜିତିବାର ଲକ୍ଷଣ।
ଗୁରୁଜୀ ପ୍ରଣାମ।
ହଁ, ହରେ କୃଷ୍ଣ।
ପ୍ରଥମ କୁରୁକ୍ଷେତ୍ର ଯୋଉ ଧର୍ମ କ୍ଷେତ୍ରରେ ଯୁଦ୍ଧ ହଉଥିଲା, ଦ୍ୱିତୀୟରେ ତାଙ୍କ ପାଖରେ ଶ୍ରୀକୃଷ୍ଣ ଥିଲେ।
ହୁଁ ହୁଁ
ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା, ଧର୍ମ କ୍ଷେତ୍ରରେ ଯୁଦ୍ଧ ହଉଥିଲା, କୁରୁକ୍ଷେତ୍ର ଯୋଉଟା ଧର୍ମକ୍ଷେତ୍ର। ଦ୍ୱିତୀୟରେ ଶ୍ରୀକୃଷ୍ଣ ତାଙ୍କ ପାଖରେ ଥିଲେ।
ହଁ, ହୃଷିକେଶ ତାଙ୍କ ପାଖରେ ଥିଲେ। ଠିକ ଅଛି। କାହ୍ନା ପ୍ରଭୁ କୁହନ୍ତୁ। କାହ୍ନା ପ୍ରଭୁ। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, କୁହନ୍ତୁ।
ସେ ଯୁଦ୍ଧ ଇଏରେ ସେଥିରେ ଅର୍ଜୁନଙ୍କ ରଥର ଧ୍ୱଜା ଥିଲା କପିଧ୍ୱଜ ଥିଲା, ସେଥିରେ ତାଙ୍କର ପତାକା ବାନାର ନାଁ ଥିଲା କପିଧ୍ୱଜ ବାନା। ଏବଂ ତାଙ୍କ ସହିତ ଯିଏକି ଭଗବାନ କୃଷ୍ଣ, ଯିଏକି ପଞ୍ଚ ଇନ୍ଦ୍ରିୟଙ୍କ ମାଲିକ ଥିଲେ ବା ରାଜା ଥିଲେ ବା ତାକୁ ଆୟତ୍ତରେ ରଖିଥିଲେ, ତାଙ୍କୁ ହୃଷିକେଶ ନାମ ଦିଆଯାଇଥିଲା।
ହୃଷିକେଶ ଥିଲେ,
ତ ସିଏ ବି ଗୋଟେ କାରଣ ଥିଲା। ପୁଣି ଆମର ଅର୍ଜୁନଙ୍କର
ଦିବ୍ୟ ଶଙ୍ଖନାଦ ହେଉଥିଲା ଏବଂ ଅର୍ଜୁନଙ୍କ ପାଖରେ ଗାଣ୍ଡିବ ଥିଲା, ଭାଗ୍ୟଲକ୍ଷ୍ମୀ ବି ତାଙ୍କ ସହିତ ଥିଲେ ଏବଂ ଯୋଉ ଦୁର୍ଯ୍ୟୋଧନଙ୍କର ଯୋଉ ବ୍ୟବହାର ତ୍ୟକ୍ତ ଜୀବିତା, ସେ ମଧ୍ୟ ପାଣ୍ଡବ ମାନଙ୍କର ଜିତିବାର
ପବିତ୍ର ଧ୍ୱନି, ଶଙ୍ଖ ଧ୍ୱନି।
ହଁ, ପାଣ୍ଡବ ମାନଙ୍କର ଜିତିବାର ଲକ୍ଷ୍ୟ ଥିଲା। ତ ବର୍ତ୍ତମାନ ଆମେ କହିବା ଯେ କେଉଁ କେଉଁ କାରଣରୁ ଅର୍ଜୁନ ଯୁଦ୍ଧ କରିବାକୁ ଚାହୁଁନଥିଲେ, ସେଇ କାରଣ ଗୁଡ଼ିକ ଆମକୁ କହିପାରିବା। କିଏ କହିପାରିବେ? ପ୍ରତିମା ମାତାଜୀ। ହରେ କୃଷ୍ଣ ପ୍ରତିମା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ।
ଅର୍ଜୁନଙ୍କ ମନରେ ଭାବୁଥିଲେ ଯେ ଯୁଦ୍ଧ କରିବାକୁ ଚାହୁଁନଥିଲେ, ତାଙ୍କ ମନରେ ଦୟା ଆସୁଥିଲା, ଖୁସି ବିହୀନ ଆଉ ପାପ, ପରିବାର ନଷ୍ଟ, ନିଷ୍ପତ୍ତି ବିହୀନ, ଏଇ ସବୁ ଜିନିଷ ଅର୍ଜୁନଙ୍କ ମନରେ ଆସୁଥିବାରୁ ସେ ଯୁଦ୍ଧ କରିବାକୁ ଚାହୁଁନଥିଲେ ବା କୌଣସି ନିଷ୍ପତ୍ତି ନେଇ ପାରୁନଥିଲେ।
ଠିକ ଅଛି, ଠିକ ଅଛି।
ହରେ କୃଷ୍ଣ ପ୍ରଭୁ।
ସତ୍ୟ ସ୍ମିତା ମାତାଜୀ। ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
କୁହନ୍ତୁ।
ତାଙ୍କର ମାନେ ତାଙ୍କର ସବୁ ସମ୍ପର୍କ ଗୁଡାକ ସହିତ ତାଙ୍କୁ ଥିଲା, କିଏ ଭାଇ ହେଉଥିଲେ ତ କିଏ ତାଙ୍କର
ନାଇଁ, ପଏଣ୍ଟ କୁହନ୍ତୁ, କଣ କଣ ପାଞ୍ଚଟା ପଏଣ୍ଟ କାଲି କୁହାଯାଇଥିଲା ସେଇଟା କୁହନ୍ତୁ, ପଏଣ୍ଟ ଖାଲି କୁହନ୍ତୁ।
ଆଜ୍ଞା।
ହଁ।
ତାଙ୍କର
ଦୟା ଆସୁଥିଲା, ସମ୍ପର୍କ ମାନଙ୍କୁ ଦେଖିକି ଦୟା ଆସୁଥିଲା।
ସମ୍ପର୍କ ମାନଙ୍କୁ ଦେଖି ଦୟା ଭାବ ଆସୁଥିଲା।
ହଁ।
ଆଉ
ଠିକ ଅଛି। ଜନ୍ମଜୟ ପ୍ରଭୁଜୀ, ହରେ କୃଷ୍ଣ। ଠିକ ଅଛି, ଅନମ୍ୟୁଟ ହେଇପାରୁନାହାନ୍ତି। ଦେବାଶିଷ ପ୍ରଭୁଜୀ, ହରେ କୃଷ୍ଣ।
ହଁ, ହରେ କୃଷ୍ଣ। ସେ ଥିଲା ଯୋଉ ପାଞ୍ଚଟା ଥିଲା, ଗୋଟେ ହେଲା ଦୟା, ପାପ, ଖୁସି ବିହୀନ, ଆଉ ନିଷ୍ପତ୍ତି ବିହୀନ।
ନିଷ୍ପତ୍ତି ବିହୀନ। ଆଉ ଗୋଟେ?
ଆଉ ଗୋଟେ ହେଲା ତାଙ୍କର ପରିବାର ନଷ୍ଟ, ପରିବାର ନଷ୍ଟ,
ପରିବାର ପ୍ରତି କଷ୍ଟ। ଠିକ ଅଛି।
ହଁ।
ଏଇ ଯୋଉ ପାଞ୍ଚଟା କାରଣ ଥିଲା, ଏଇ ପାଞ୍ଚଟା କାରଣ ଯୋଗୁ ଅର୍ଜୁନ କଣ କରିଥିଲେ? ଯୁଦ୍ଧ କରିବାକୁ ଚାହୁଁନଥିଲେ। ଆପରେ ଏତିକି ପର୍ଯ୍ୟନ୍ତ କୃଷ୍ଣ କଣ କରିଛନ୍ତି? ଅର୍ଜୁନଙ୍କର କଥାକୁ କେବଳ ଶୁଣିଛନ୍ତି। ଅର୍ଜୁନ ଯାହା କହିଛନ୍ତି ସେ ଶୁଣିଛନ୍ତି। ଜଣେ ବାପା ଯଦି ଛୋଟ ପିଲାକୁ ବିଦ୍ୟାଳୟକୁ ନଉଥିବ, ତ ପିଲା କଣ କରିବ? ଅଝଟ କରିବ। ହେଇଥାଇପାରେ ତାର ଟିକେ ସ୍ୱାସ୍ଥ୍ୟ କିଛି ଖରାପ ଥାଇପାରେ, ଗୋଡ଼ଟା କାଟୁଥାଏ, ହାତ କାଟୁଥାଏ, ସେ ବିଦ୍ୟାଳୟକୁ ଯିବାକୁ ମନା କରିବ। ସେ ବାପାଙ୍କୁ କହୁଥିବ ନାଇଁ ମୁଁ ଯିବିନି, ଯିବିନି, ଯିବିନି। ତ ବାପା ଶୁଣି ଶୁଣିଲା ପରେ ତାକୁ ନିଶ୍ଚିତ ରୂପେ କଣ କରନ୍ତି? କିଛି ଗାଳି କରନ୍ତି। ତ ସେଇ ପ୍ରକାର କୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ଗାଳି କରିବା ଢଙ୍ଗରେ କିଛି କହିଛନ୍ତି ଏବଂ ଯାହା କହିଛନ୍ତି, ଯେଉଁ ଜ୍ଞାନ ଦେଇଛନ୍ତି, ସେ ହେଉଛି ଆମର ଦ୍ୱିତୀୟ ଅଧ୍ୟାୟ। ଏଇ ଦ୍ୱିତୀୟ ଅଧ୍ୟାୟକୁ ସାଂଖ୍ୟ ଯୋଗ କୁହାଯାଏ। ସାଂଖ୍ୟ ଯୋଗ ଏଥିପାଇଁ କୁହାଯାଏ ଯେ ଏଠାରେ ଯୋଉ ଆତ୍ମାର, ଯୋଉ ଶରୀର ଭିତରେ ଯୋଉ ଆତ୍ମା ଅଛି, ସେ ଆତ୍ମାର ପରିଚୟ ପ୍ରଦାନ କରାଯାଇଛି।
ଇଏ ହେଉଛି ସାଂଖ୍ୟ ଯୋଗ। ଏଥିରେ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗର କିଛି କିଛି ଝଲକ ଏଠି ପରିଚିତ କରାଯାଇଛି। କାଲି ମୁଁ କହିଥିଲି ଯେମିତି ଭଗବତ ଗୀତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, କର୍ମଯୋଗ, ଭକ୍ତି ଯୋଗ ଆଉ ଜ୍ଞାନ ଯୋଗ। ଏ ସମ୍ପୂର୍ଣ୍ଣ ଭଗବତ ଗୀତାର କିଛି କିଛି ଝଲକ ଏ ଦ୍ୱିତୀୟ ଅଧ୍ୟାୟରେ ଅଛି। ସେଥିପାଇଁ ଏହାକୁ କିଏ କିଏ ମଧ୍ୟ ଦ୍ୱିତୀୟ ଅଧ୍ୟାୟକୁ ଗୀତାର ସାରାଂଶ ବୋଲି କହନ୍ତି। ତ ଏହି ପ୍ରକାର ଭାବରେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକରେ ହିଁ ମାନେ ଅର୍ଜୁନ କଣ କରିଛନ୍ତି, ଏଇ କୃଷ୍ଣ କଣ କରିଛନ୍ତି, ଅର୍ଜୁନଙ୍କ ଠାରୁ ଯେଉଁ ବାକ୍ୟ ଆସିଥିଲା ସେ ବାକ୍ୟକୁ ବର୍ଣ୍ଣନା କରି କହିଛନ୍ତି ଯେ ଦ୍ୱିତୀୟ ଆଉ ତୃତୀୟ ଶ୍ଲୋକରେ ଯେ ତୁମେ କରୁଣାବେଶ କୃପୟାବିଷ୍ଟମ ଏବଂ ତୁମେ ବିଷିଦନ୍ତମ ଶୋକଯୁକ୍ତ, ତୁମେ ଅଶ୍ରୁପୂର୍ଣ୍ଣ ଅର୍ଥାତ୍ ଲୋତକପୂର୍ଣ୍ଣ ଭାବରେ ତୁମେ ଯାହା କହୁଛ, ଯାହା କରୁଛ, ଏହା ତୁମଠାରୁ କୌଣସି ମତେ ଆଶା କରାଯାଏ ନାହିଁ। ଏଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, କରୁଣାବଶତଃ ଅର୍ଥାତ୍ ମନୁଷ୍ୟ ଏତିକି ଶିଖିବା ଦରକାର ଯେ କରୁଣାବଶତଃ କୌଣସି ନିଷ୍ପତ୍ତି ନେବା କିମ୍ବା ଶୋକଯୁକ୍ତ ହୋଇକରି କୌଣସି ନିଷ୍ପତ୍ତି ନେବା କିମ୍ବା ଅଶ୍ରୁପୂର୍ଣ୍ଣ ଦୟାଭାବ ହେଇକରି ଯଦି କୌଣସି ନିଷ୍ପତ୍ତି ନେବା, ତେବେ ସେ ନିଷ୍ପତ୍ତିରେ ଭୁଲ ହବାର ବହୁତ ଚାନ୍ସେସ୍ ଅଛି। ତ ସେଥିପାଇଁ ନିଷ୍ପତ୍ତି ନେବା ସମୟରେ କେବେ ହେଲେ କରୁଣା ରଖିବାର ନାହିଁ, କି କେବେ ହେଲେ ଶୋକ ଦୁଃଖ ରଖିବାର ନାହିଁ, କି କେବେ ହେଲେ ଦୟା ରଖିବାର ନାହିଁ। ତା ଅର୍ଥ ନିର୍ଦ୍ଦୟ ହବାନି କି ମାନେ କୃପଣତା ରଖିବା ସେଇ ପ୍ରକାର ନାହିଁ। ଧର୍ମ ଅନୁସାରେ ପ୍ରକୃତ ତଥ୍ୟର ନିର୍ଦ୍ଦିଷ୍ଟ ନିର୍ଣ୍ଣୟ କରିବା ହେଉଛି ପ୍ରକୃତ ରାସ୍ତା, ଏବଂ ସେଇ ରାସ୍ତାରେ ଏଇସବୁ ଜିନିଷ ଯେଉଁ କରୁଣା, ଶୋକ ଏବଂ ଯେଉଁ ଅଶ୍ରୁ, ଏମାନେ ବାଧାପ୍ରାପ୍ତ ନ ହେବା ଦରକାର। ତାପରେ ଭଗବାନ କଣ କରିଛନ୍ତି ନା, ଭଗବାନଙ୍କୁ ମଧୁସୂଦନ ବୋଲି କୁହାଯାଇଛି ଗୋଟେ ପଦରେ। ମଧୁସୂଦନ ଅର୍ଥାତ୍ ସେ ଗୋଟେ ମଧୁ କୈଟଭ ଅର୍ଥାତ୍ ମଧୁ ଦୈତ୍ୟକୁ ବିନାଶ କରିଥିବା ଯୋଗୁଁ କୃଷ୍ଣଙ୍କର ନାମ ମଧୁ ବୋଲି କୁହାଯାଇଛି। ଏଇଠି ଦ୍ୱିତୀୟ ଶ୍ଲୋକ ଭଗବାନ ଉବାଚ ବୋଲି ଆରମ୍ଭ କରାଯାଇଛି। ବର୍ତ୍ତମାନ ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ ଏବଂ ସଞ୍ଜୟ ଏବଂ ଧୃତରାଷ୍ଟ୍ର କହିଥିଲେ, କୃଷ୍ଣ ଚୁପ୍ ଥିଲେ। କୃଷ୍ଣ ଦ୍ୱିତୀୟ ଶ୍ଲୋକରୁ ଆରମ୍ଭ କରିଛନ୍ତି। ବ୍ୟାସଦେବ ଯେତେବେଳେ ଏହାକୁ ରଚନା କରିଛନ୍ତି, ଏଇଠି ଭଗବାନ ଉବାଚ ବୋଲି ବର୍ଣ୍ଣନା କରିଛନ୍ତି। ଆପଣ ଯେତେବେଳେ ଭାଗବତମ ପଢ଼ିବେ, ଭାଗବତମରେ କୃଷ୍ଣ ଉବାଚ ବୋଲି ଆପଣ ପାଇବେ, କିନ୍ତୁ ଭଗବତ ଗୀତା ଗୋଟେ ଜାଗା ଯେଉଁଠି ଭଗବାନ ଉବାଚ ବୋଲି କୁହାଯାଇଛି, ଅର୍ଥାତ୍ କୃଷ୍ଣଙ୍କୁ ଏଇଠି ଭଗବାନ ବୋଲି ପ୍ରକୃତ ଚିହ୍ନ ନିଆଯାଇଛି। ଭକ୍ତଙ୍କ ପାଇଁ ଭଗବାନ ହେଉଛନ୍ତି କୃଷ୍ଣ, ଏଇ ଜିନିଷ ଏଠି ଦିଆଯାଇଛି। ତେ ଭଗବାନ କିଏ? ଭଗବାନ ହେଉଛନ୍ତି, ତାକୁ ଭାଗବତ ବର୍ଣ୍ଣନା କରିଛନ୍ତି। କଣ ବୋଲି କରିଛନ୍ତି ନା, କୃଷ୍ଣ ହିଁ ହେଉଛନ୍ତି ପ୍ରକୃତ ଭଗବାନ। କୃଷ୍ଣଙ୍କ ପାଖରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଥିଲା। ଯିଏ ଭଗବାନ ସେ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ। କଣ କଣ ଐଶ୍ୱର୍ଯ୍ୟ ନା ଧନ, ଶକ୍ତି, ଯଶ, ସୌନ୍ଦର୍ଯ୍ୟ, ଜ୍ଞାନ ଏବଂ ତ୍ୟାଗ। ହେଲା, ଷଟ୍କର୍ମ ନିପୁଣ ବିପ୍ର ମନ୍ତ୍ର। ତ ଏଇ ପ୍ରକାର ଭାବରେ ଯୋଉ ଛଅଟା ବା ଷଡ଼ ଐଶ୍ୱର୍ଯ୍ୟ, ସେ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ଥିଲେ ଭଗବାନ କୃଷ୍ଣ। ତାର ଅର୍ଥ ନୁହେଁ ଯେ ଭଗବାନ ହେଉଛନ୍ତି ବହୁତ ବଡ଼ ଧନୀ, ତାଙ୍କ ପାଖରେ ବହୁତ ବଡ଼ ଶକ୍ତି ଥିଲା, ସେଇ ଜିନିଷ ନୁହଁ। ସମସ୍ତ ଧନର ଅଧିକାରୀ ହେଉଛନ୍ତି ଭଗବାନ, ସମସ୍ତ ଶକ୍ତିର ଅଧିକାରୀ ହେଉଛନ୍ତି ଭଗବାନ, ଏବଂ ଭଗବାନ ହିଁ ହେଉଛନ୍ତି ସମସ୍ତଙ୍କର ସୌନ୍ଦର୍ଯ୍ୟର ଅଧିକାରୀ। ଅର୍ଥାତ୍ ସିଏ ମଧ୍ୟ ପରମ ସୌନ୍ଦର୍ଯ୍ୟ କୃଷ୍ଣ ଆକର୍ଷୟତେ ଇତି କୃଷ୍ଣ, ଯିଏ ଆକର୍ଷଣ କରନ୍ତି ସିଏ ହେଉଛନ୍ତି କୃଷ୍ଣ। ଏହି ପ୍ରକାର ଭାବରେ କୃଷ୍ଣଙ୍କର ପରିଚୟ ଥିଲା। ତାପରେ ଭଗବାନ କୃଷ୍ଣ କଣ କରିଛନ୍ତି? ଅର୍ଜୁନଙ୍କୁ ଆର୍ଯ୍ୟ ବୋଲି ସମ୍ବୋଧନ କରିଛନ୍ତି। ଆର୍ଯ୍ୟର ପ୍ରକୃତ ଅର୍ଥ ହେଲା ଯିଏକି ଆଧ୍ୟାତ୍ମିକ ମୂଲ୍ୟବୋଧର ପରିଚୟ ପ୍ରାପ୍ତ ହେଇଛି, ଯିଏ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଗ୍ରହଣ କରିଛି, ସିଏ ହେଲା ଆର୍ଯ୍ୟ। ଏବଂ ଆର୍ଯ୍ୟ କେବେ ହେଲେ କାୟର ନୁହେଁ, କାପୁରୁଷ ନୁହେଁ। ଯିଏ କାପୁରୁଷ ସିଏ ଅନାର୍ଯ୍ୟ। ଏହି ପ୍ରକାର ବାକ୍ୟ ମଧ୍ୟ ଭଗବାନ ବ୍ୟବହାର କରିଛନ୍ତି। ଏହି ପ୍ରକାର ବାକ୍ୟ ବ୍ୟବହାର କରି ଆମେ ଆଗକୁ ବଢ଼ିବା ଆଗର ସାଂଖ୍ୟଯୋଗ ବିଷୟରେ। ଏଠି ଆମେ ଜାଣିବା ଯେ ଭଗବାନ ହେଉଛନ୍ତି ପରମ କୃଷ୍ଣ। ଏଇ ଜିନିଷ ଯୋଉ ଆମେ ବିଚାର କଲେ ଯେ ଗତ ଅଧ୍ୟାୟରେ ଏଇ ପାଞ୍ଚଟା କାରଣ ଯୋଗୁଁ ଅର୍ଜୁନ ଯୁଦ୍ଧ କରିବାକୁ ଚାହୁଁନଥିଲେ ଏବଂ ତାପରେ ସେ ଯୁଦ୍ଧ କରିବାକୁ କେମିତି ଚାହିଁଲେ ଏବଂ ଭଗବାନ ତାଙ୍କୁ କ'ଣ କହିଛନ୍ତି ତାହା ବି ଆମେ ବର୍ଣ୍ଣନା କରାହେଇଛି। ସପ୍ତମ ଶ୍ଲୋକକୁ ଯିବା ପୂର୍ବରୁ ମୁଁ ଗୋଟିଏ ଜିନିଷ ଖାଲି କହିଦେବି। ଯେତେବେଳେ କି ବଡ଼ମାନେ ଆଗରେ ଛିଡ଼ା ହେଇଛନ୍ତି, ଅର୍ଜୁନ ତାଙ୍କର ଚତୁର୍ଥ ପଞ୍ଚମ ଶ୍ଲୋକରେ ବିଚାର କରି କହିଛନ୍ତି, ହେଇଥାଇପାରେ ବଡ଼ମାନଙ୍କର କିଛି ଭୁଲ ଥାଇପାରେ। ଅର୍ଥାତ୍ ବଡ଼ମାନଙ୍କର ଯଦି କିଛି ଭୁଲ ଅଛି, କିଛି ଅପ୍ରିୟ ବ୍ୟବହାର କଲେ, ଏବେ ବାପା ମନେକର କିଛି ପୁତ୍ରକୁ କହିଲେ, ହେଇଥାଇପାରେ ସେଇଟା ଭୁଲ ହେଇଥାଇପାରେ, କିନ୍ତୁ ପୁତ୍ର ଯଦି ତାକୁ ସହନଶୀଳ ନ କରି ସେଥିରେ ଯଦି ପ୍ରତ୍ୟୁତ୍ତର ଦବ, ମାନେ ପିତାଙ୍କୁ ଅପମାନ କରିବ, ସେଇଟା ଅନୁପଯୁକ୍ତ ହେବ। ଉପଯୁକ୍ତ କ'ଣ ହେବ? ତାକୁ ସହ୍ୟ କରିନେବା ଏବଂ ସମୟ ଉପଯୋଗୀ ତାର ବିଚାର କରିବା। ତ ଏଇ ପ୍ରକାର ଭାବରେ ତ ବଡ଼ମାନେ ଯେତେବେଳେ ଆଗରେ ଛିଡ଼ା ହେଇ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛନ୍ତି, ହେଇଥାଇପାରେ ସେମାନେ କିଛି ଭୁଲ କରିଛନ୍ତି, କିନ୍ତୁ ସେଥିରେ କ୍ଷମା ଦବା ଅର୍ଜୁନଙ୍କର ଚିନ୍ତା ଥିଲା ଯେ ଅର୍ଜୁନ ଚିନ୍ତା କରୁଥିଲେ ଯେ ବଡ଼ମାନଙ୍କୁ ଯଦି ମାନେ ମୁଁ ତାଙ୍କ ସହିତ କିଛି ଭୁଲ କାରଣବଶତଃ ଯୁଦ୍ଧ କରିବା ଅପେକ୍ଷା ଯୁଦ୍ଧ ନ କରିବା ଭଲ ହେବ। ଗୁରୁଙ୍କୁ ମାରିବା ଅପେକ୍ଷା ବରଂ ଭଲ ହେବ ମୁଁ ଆଜୀବନ ବନବାସ କରି ଭିକ୍ଷାବୃତ୍ତି କରିକିରି ଜୀବନ ଯାପନ କରିବି। ଏଥିରେ ଅର୍ଜୁନଙ୍କର ଯୋଉ ସରଳତା, ଅର୍ଜୁନଙ୍କର ଯୋଉ ଦୟାଭାବ, ଯୋଉ ହୃଦୟର ଯୋଉ ସରଳତା ଆମେ ଏଇଠି ଗ୍ରହଣ କରିପାରିବା। କାଲି ଜଣେ ଭକ୍ତ ପଚାରୁଥିଲେ ଯେ ପ୍ରକୃତରେ ଅର୍ଜୁନଙ୍କୁ କାହିଁକି ନିଆହେଇଥିଲା ଯେ ଯୁଦ୍ଧ କରିବା ପାଇଁ, ଅନ୍ୟ କାହାକୁ କାହିଁକି ନିଆହେଇଥିଲା? ଏଇଠି ଅର୍ଜୁନଙ୍କର ଗୁଣକୁ ଆମେ ପରଖି ପାରିବା। ଅର୍ଜୁନଙ୍କ ପାଖରେ ଶକ୍ତିର ମାନେ କୌଣସି ପ୍ରକାର କମ ନଥିଲା। ଶକ୍ତି ତାଙ୍କ ପାଖରେ ଏତିକି ଥିଲା ଯେ ସିଏ ନିଜେ ହିଁ ସମସ୍ତଙ୍କୁ ମାନେ ଯୁଦ୍ଧରେ ପରାସ୍ତ କରିପାରିଥାନ୍ତେ। ତେବେ ବି ଏବଂ ସିଏ ଯେତିକି ମାନେ କଷ୍ଟ ଆଗରୁ ସହିଥିଲେ, ସେଥିରେ ମଧ୍ୟ ସେ ସଂଯମିତ ଭାବରେ, ସରଳତା ଭାବରେ, ମାନେ ଅଶ୍ରୁପୂର୍ଣ୍ଣ ଭାବରେ, ଆଖିରେ ଲୁହ ଟଳଟଳ କରି ଏବଂ ଅନ୍ୟମାନଙ୍କ ପ୍ରତି କୃପା କରିକିରି, ଦୟା କରିକିରି, ସିଏ ଶୋକଯୁକ୍ତ ଏବଂ ଦୁଃଖ କରିକିରି ଯୁଦ୍ଧ କରିବେନି କହୁଛନ୍ତି। ଏଇ ପ୍ରକାର ଜଣେ ସରଳ ବ୍ୟକ୍ତିତ୍ୱ ସିଏ କଣ କରିଛନ୍ତି? କୃଷ୍ଣଙ୍କ ଆଗରେ ଛିଡ଼ା ହୋଇଛନ୍ତି। ତେବେ କୃଷ୍ଣ ତାପରେ କଣ କରୁଛନ୍ତି? ଏତିକି ସରଳତା ସହିତ ଯେତେବେଳେ କି ସିଏ ମାନେ କୌଣସି ଅନୁପାୟ ହେଇଯାଇଛନ୍ତି, ସେତେବେଳେ ଅର୍ଜୁନ କୃଷ୍ଣଙ୍କୁ ହାତ ଯୋଡ଼ି କହୁଛନ୍ତି। କଣ କହୁଛନ୍ତି? କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତାಂ ୟତ୍ ଶ୍ରେୟସାନି ସ୍ଥିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମା ତ୍ୱାଂ ପ୍ରପନ୍ନମ୍। ଏଠି କଣ କହୁଛନ୍ତି ନା, କାୟରତା ଦୋଷ ଦ୍ୱାରା, ନଷ୍ଟ ସ୍ୱଭାବ ଦ୍ୱାରା, ଧର୍ମ ବିଷୟରେ ସର୍ବଦା ମୋହିତ ହେଇଥିବା ଚିତ୍ତ ମୁଁ ଆପଣଙ୍କୁ ପଚାରୁଛି, ଯାହା କିଛି ନିଶ୍ଚିତ ପରମ କଲ୍ୟାଣକାରୀ ହେବ ସେହି ସାଧନା ମୋ ନିମନ୍ତେ କୁହନ୍ତୁ, ମୁଁ ଆପଣଙ୍କର ଶିଷ୍ୟ ଅଟେ। ଇଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଆପଣଙ୍କର ଶିଷ୍ୟ ଅଟେ। ଏଠି ଦେଖନ୍ତୁ, ଭଗବାନ କୃଷ୍ଣ ଏବଂ ଅର୍ଜୁନ ଦୁଇ ଜଣ ସଖା। ସିଏ ସଖା ହିସାବରେ ମଧ୍ୟ ପଚାରି ପାରିଥାନ୍ତେ ଯେ ମତେ ତୁମେ ଜଣେ ସାଙ୍ଗ ହିସାବରେ ମତେ ତୁମେ କୁହ ଯେ ମୁଁ କଣ କରିବି, ସେଇ କଥା ବି ପଚାରି ପାରିଥାନ୍ତେ। କିନ୍ତୁ ଅର୍ଜୁନ ଏଠି କଣ କରିଛନ୍ତି? କହୁଛନ୍ତି ଯେ କାର୍ପଣ୍ୟ ଦୋଷ। କାର୍ପଣ୍ୟ ଦୋଷ ମାନେ କଣ? କୃପଣତା। କୃପଣତା କାହାକୁ କୁହାଯାଏ? ଆପଣଙ୍କ ପାଖରେ ଥିବା ଶକ୍ତି ଥିବ କିନ୍ତୁ ତାକୁ ମାନେ ବ୍ୟବହାର କରୁନଥିବେ, ତାକୁ କୁହାଯାଏ କାର୍ପଣ୍ୟତା। ଆପଣଙ୍କ ପାଖରେ ଧନ ଥିବ କିନ୍ତୁ ଆପଣ ତାକୁ ବ୍ୟବହାର କରୁନଥିବେ, ଖାଇପାରୁନଥିବେ, ତ ସେଇଟା ହଉଛି କାର୍ପଣ୍ୟ, ମାନେ ଏଇଟା କୃପଣ ବୋଲି କୁହାଯାଏ। ସେଇ ପ୍ରକାର ଭାବରେ ଅର୍ଜୁନଙ୍କ ପାଖରେ ଶକ୍ତି ଅଛି, ଯୁଦ୍ଧ କରିବାର ସାମର୍ଥ୍ୟ ଅଛି ଏବଂ ଯୁଦ୍ଧ କରିବାର ସିଏ ଯୋଗ୍ୟ ଅଟନ୍ତି, ଯେହେତୁ ସିଏ ଜଣେ କ୍ଷତ୍ରିୟ। ତେବେ ବି ସିଏ ତାଙ୍କର ଯୋଉ କାର୍ପଣ୍ୟ ଅଛି ଦୋଷ, ମାନେ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି, ତାହାକୁ ସେ କାର୍ପଣ୍ୟ ଦୋଷ ବୋଲି ବର୍ଣ୍ଣନା କରି ସେ କଣ କରୁଛନ୍ତି, କୃଷ୍ଣଙ୍କୁ କହୁଛନ୍ତି ତେବେ ମୁଁ କଣ କରିବା ଉଚିତ, ମତେ ମୋ ପାଇଁ କଣ କଲ୍ୟାଣ ହେବ, ମୋ ପାଇଁ କଣ ଉଚିତ ହେବ, ମତେ ସେ ସାଧନ, ସେ ରାସ୍ତା ମତେ କୁହନ୍ତୁ, ମୁଁ ଆପଣଙ୍କର ଶିଷ୍ୟ ହେଲି। ଶିଷ୍ୟ ହେବାର ଅର୍ଥ ଏଇଠି ନତମସ୍ତକ ହେବା। ସାଙ୍ଗ ମାନେ ଦୋସ୍ତି, ଦୋସ୍ତିଟା ସଦାବେଳେ ସମାନ ଭାବରେ ବରାବର ଭାବରେ ହୋଇଥାଏ ଏବଂ ଶିଷ୍ୟ ଯେଉଁଠିକି ଜ୍ଞାନର ଆହରଣ କରିବାକୁ ପଡ଼ିଥାଏ, ଯିଏକି ଆଗରେ ଥିବା ବ୍ୟକ୍ତି ଯଦି ସେ ଜ୍ଞାନୀ ହୋଇଥାଏ, ସେଠି ଶିଷ୍ୟତ୍ୱ ଗ୍ରହଣ କରାଯାଏ। ଜ୍ଞାନ କେଉଁ ପ୍ରକାର ନା ଆଧ୍ୟାତ୍ମିକ ଜ୍ଞାନ, ବ୍ରହ୍ମ ଜ୍ଞାନ ଯାହା ପାଖରେ ଥାଏ ସେ ପାଖରେ ଶିଷ୍ୟତ୍ୱ ହୋଇବାକୁ ପଡ଼େ ଏବଂ ଶିଷ୍ୟ ହେବା ପାଇଁ ନତମସ୍ତକ ହେବାକୁ ପଡ଼ିବ। ଗୁରୁଙ୍କ ପାଖରେ ଗୁରୁଙ୍କର ସେବା କରି ଗୁରୁଙ୍କ ପାଖରେ ନତମସ୍ତକ ହେଇ ଜ୍ଞାନ ଆହରଣ କରିବା, ଇଏ ହେଉଛି ପ୍ରକୃତ ଶୈଳୀ ଜଣେ ଶିଷ୍ୟର। କେବଳ ଶିକ୍ଷା ନ ଦିଅନ୍ତୁ, ବରଂ ଯେଉଁଠାରେ ଅସ୍ଥିର ଅବସ୍ଥା ଆସିବ ସେଠାରେ ମୋତେ ସମ୍ଭାଳନ୍ତୁ। ଏଇଠାରେ କଣ କରିଛନ୍ତି ଅର୍ଜୁନ ନା ଭଗବାନ କୃଷ୍ଣଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହୋଇ ସେ କଣ କରିଛନ୍ତି, ମତେ ଶିକ୍ଷା ଦିଅନ୍ତୁ, ମତେ କଣ କରିବା ଉଚିତ ତାହା କୁହନ୍ତୁ, ଏବଂ ଯେଉଁଠାରେ ମୋର ଅସ୍ଥିର ଅବସ୍ଥା ଆସିବ, କଣ କରିବି ଏବଂ କରିବି ନାହିଁ ତାହା ଯଦି ଅସ୍ଥିର ଆସିବ, ଆପଣ ମତେ ରାସ୍ତା ଦିଅନ୍ତୁ। ତ ଏଇ ପ୍ରକାର ଭାବରେ ଅର୍ଜୁନ କଣ କରିଛନ୍ତି, କୃଷ୍ଣଙ୍କ କହିଛନ୍ତି। ଇଏ ବି ଜଣେ ଶିକ୍ଷକଙ୍କର ଦାୟିତ୍ୱ ହେଇଯାଏ, ଯେତେବେଳେ ପର୍ଯ୍ୟନ୍ତ ଶିଷ୍ୟ ତାଙ୍କ ପାଖରେ ନତମସ୍ତକ ନ ହେଇଛି, ସିଏ କୌଣସି ଜ୍ଞାନ ପ୍ରଦାନ କରିବେ ନାହିଁ। କେମିତି ନା ଯଦି ଅବାଞ୍ଛିତ ଭାବରେ କୌଣସି ଦାନ କରାଯାଏ, ସେ ଦାନର ମୂଲ୍ୟ ରହିବ ନାହିଁ। ଏବେ ଜଣଙ୍କ ପାଖରେ କିଛି ପିନ୍ଧିବାକୁ ନାହିଁ, ସେ ଆପଣଙ୍କ ପାଖରେ ନତମସ୍ତକ ହେଉଛି, ଆପଣ ଯାହା ବି ତାକୁ ପିନ୍ଧିବାକୁ ଦେବେ ସେ ଶ୍ରଦ୍ଧାର ସହିତ ଗ୍ରହଣ କରିବ। ଜଣେ ଭୋକିଲା ଅଛି, ଖାଇବାକୁ ପାଏ ନାହିଁ, ଆପଣ ଯଦି ତାକୁ ଖାଇବାକୁ ଦେବେ, ସିଏ ଯାହା ବି ହେଲେ ମଧ୍ୟ ଠିକ ମାନେ ତାକୁ ଗ୍ରହଣ କରିବ। କିନ୍ତୁ ଜଣେ ଯଦି ମାନେ ଖାଇସାରିଛି, ତାକୁ ଭୋକ ନାହିଁ, ଆପଣ ତାକୁ କ୍ଷୀରି ଖେଚୁଡ଼ି ଦେଲେ ମଧ୍ୟ ସିଏ ତାକୁ ଖରାପ ବୋଲି କହିବ, ସେଥିରେ ସିଏ ଦୋଷ ଦୁର୍ବଳତା ମାନେ ଖୋଜିବ। ଇଏ ହେଉଛି ପ୍ରକୃତ ଜ୍ଞାନ ଆହରଣ କରିବାର ରାସ୍ତା ନୁହେଁ। ତେଣୁ ଯିଏ ଆପଣଙ୍କ ପାଖରେ ନତମସ୍ତକ ହୋଇକିରି ଜ୍ଞାନ ଆହରଣ କରିବା ପାଇଁ ଚାହିଁବ, ତାକୁ ପ୍ରକୃତରେ ଜ୍ଞାନ ପ୍ରଦାନ କରାଯିବ। ଏଇଠି ଜଣେ ଭକ୍ତ ଗତଥର ପଚାରିଥିଲେ ଯେ ଆମେ ଅବାଞ୍ଛିତ ଭାବରେ ଭଗବତ ଗୀତାକୁ କାହିଁକି ଅନ୍ୟକୁ ପ୍ରଦାନ କରିବା। ଭଗବାନ ମଧ୍ୟ ମନା କରିଛନ୍ତି, ଯିଏ ଭଗବାନଙ୍କର ଭକ୍ତ ନୁହେଁ, ଯିଏ ଭଗବାନଙ୍କୁ ସ୍ନେହ କରେ ନାହିଁ, ତାଙ୍କୁ ଭଗବତ ଗୀତା ପ୍ରଦାନ କରାଯିବା ଉଚିତ ନୁହେଁ। କିନ୍ତୁ ଭଗବତ ଗୀତାର ଏହି ଯେଉଁ ବାସ୍ତବିକ ସ୍ୱାଦ, ଜଣେ ରସଗୋଲାର ପ୍ରକୃତ ସ୍ୱାଦ ଯିଏ ଦେଖିଛି ସେ ହିଁ ଜାଣିପାରିବ, ତାପରେ ସିଏ କିଣିବା ପାଇଁ ଚେଷ୍ଟା କରିବ। ତ ପ୍ରକୃତରେ ଭଗବତ ଗୀତା ନେଇ ଭକ୍ତଙ୍କ ପାଖରେ ପଠାଇବା, ପହଞ୍ଚେଇବା ଇଏ ଦାୟିତ୍ୱ, କିନ୍ତୁ ଭଗବତ ଗୀତା ନିଜେ ଆହରଣ କରିବା ଇଏ ଭକ୍ତର କାମ। ଭକ୍ତର କାମ ହେଉଛି ସେ ଆହରଣ କରିବ। ଘୋଡ଼ା ଯେତେବେଳେ ପାଣି ପିଇବା ପାଇଁ ଚାହିଁବ, ଘୋଡ଼ାକୁ ନେଇକିରି ପାଣି ପାଖରେ ପହଞ୍ଚେଇ ଦେଇପାରିବ ମାଲିକ, କିନ୍ତୁ ଘୋଡ଼ାକୁ ପାଣି କେମିତି ପିଆଇବ? ଘୋଡ଼ା ନିଜେ ପାଣି ପିଇବାକୁ ପଡ଼ିବ। ସେମିତି ଭକ୍ତ ଯେତେବେଳେ କି ଭଗବତ ଗୀତା ପ୍ରାପ୍ତ କରୁଛି, ଯଦି ସିଏ ପରମ ଯଦି ଭକ୍ତ ହେଇଥିବ, ଭଗବାନଙ୍କର ଯଦି ପ୍ରତି ତାର ସ୍ନେହ ଶ୍ରଦ୍ଧା ପ୍ରେମ ଥିବ, ସେ ନିଶ୍ଚିତ ରୂପେ ଭଗବତ ଗୀତାକୁ ଆହରଣ କରିବା ପାଇଁ ଏବଂ ଭଗବତ ଗୀତାରେ ଅଧିକ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବ। ତ ସେଇ ହିସାବରେ ଜଣେ ଭକ୍ତ, ଜଣେ ଶିଷ୍ୟ ଆଉ ଗୁରୁର ଏହି ପ୍ରକାର ଭାବ ରହିବା ଦରକାର ଅଛି। ଶିଷ୍ୟର ଭାବ ସିଏ ସଦାବେଳେ ମାନେ ପାଇବା ପାଇଁ ଭିକ୍ଷା କରିବା ଦରକାର। ଜ୍ଞାନର ଭିକ୍ଷା କଲେ ହିଁ ଗୁରୁ ତାକୁ ଜ୍ଞାନ ପ୍ରଦାନ କରିବେ।
ଏବଂ ଗୁରୁଙ୍କୁ ସନ୍ତୁଷ୍ଟ ହେଇକିରି ତାର ଯେଉଁ ଜ୍ଞାନ ପ୍ରଦାନ କରିବେ, ତାକୁ ସଶ୍ରଦ୍ଧା ସପ୍ରେମରେ ଯଦି ଶିଷ୍ୟ ଗ୍ରହଣ କରିବ, ତେବେ ସେ ଜ୍ଞାନର ବି ମୂଲ୍ୟ ରହିବ ଏବଂ ଶିଷ୍ୟର ବି ମୂଲ୍ୟ ଆଗକୁ ବଢିବ। ଏହି ପ୍ରକାର ଭାବରେ ଗୁରୁ ଶିଷ୍ୟ ପରମ୍ପରାକୁ ଗ୍ରହଣ କିଏ କଲେ ନା ଅର୍ଜୁନ ଗ୍ରହଣ କଲେ। ତ ଭଗବାନଙ୍କୁ ଯୋଉ ଆମେ ଦେଖୁଛେ, କିଛି ଜଣ କଣ କରନ୍ତି, ଭଗବାନଙ୍କୁ ନିରାକାର କହନ୍ତି। କାହିଁକି ନା ଆଗକୁ ବି ଆମେ ପଢିବା ନା ଭଗବାନ କହୁଛନ୍ତି କଣ, ମୁଁ ହେଉଛି ଆକାଶର ଶବ୍ଦ, ମୁଁ ହେଉଛି ଅଗ୍ନିର ଉତ୍ତାପ, ମୁଁ ହେଉଛି ଜଳର ସ୍ୱାଦ। ଜଳର ସ୍ୱାଦ କଣ? ଆପଣ ଜଳକୁ ନ ପାଇଲା ପର୍ଯ୍ୟନ୍ତ ତାହାକୁ ପାଇପାରିବେନି। ଅଗ୍ନିର ଉତ୍ତାପ ଆପଣ ଅଗ୍ନି ପାଖକୁ ଗଲେ ହିଁ ମାନେ ଜାଣିପାରିବେ। ଆକାଶର ଶବ୍ଦ ଯେତେବେଳେ କାନକୁ ହାତରେ ବନ୍ଦ କରିବେ, ସେତେବେଳେ ଆପଣ ତାର ଶବ୍ଦକୁ ଜାଣିପାରିବେ। ମାଟିର ଯୋଉ ଗନ୍ଧ ଅଛି, ମାଟିର ଗନ୍ଧକୁ ଯେତେବେଳେ ଆପଣ ମାଟି ସହିତ ଯୁକ୍ତ ହେବେ, ସେତେବେଳେ ହିଁ ତାହାକୁ ଜାଣିପାରିବେ। ଏହି ପ୍ରକାର ଭାବରେ ଭଗବାନ କଣ କରୁଛନ୍ତି, ସର୍ବବ୍ୟାପ୍ତ, ସବୁଠାରେ ସିଏ ରହିଥାନ୍ତି। ତ ସେଇ ଯୋଉ ସର୍ବବ୍ୟାପ୍ତ ସିଏ ହେଉଛନ୍ତି ନିରାକାର। ତ କିଛି ଜଣ କଣ କରନ୍ତି ଭକ୍ତ, ସେମାନେ କହିଥାନ୍ତି ଯେ ଭଗବାନ ହଉଛନ୍ତି ନିରାକାର। ଯେମିତି ଗୋଟିଏ ବଣ ଅଛି, ସେ ବଣକୁ ଆମେ ଯଦି ଦୂରରୁ ଦେଖିବା କଣ ଦେଖାଯିବ? ଗୋଟେ ବଡ଼ ପାହାଡ଼, ସେ ପାହାଡ଼ ଉପରେ ଗ୍ରୀନ ପେଣ୍ଟିଂ ହେଇଛି, କେବଳ ଗ୍ରୀନ ହିଁ ଦେଖାଯିବ। ଯଦି ସେ ପାହାଡ଼କୁ ଆମେ ଆହୁରି ପାଖକୁ ପାଖକୁ ଯିବା, ଦେଖିବା ଯେ ସେଟା ଗ୍ରୀନ ପେଣ୍ଟିଂ ନୁହେଁ, ବିଭିନ୍ନ ଗଛ ସବୁ ଅଛି, ଗଛର ପତ୍ର ଗୁଡ଼ିକ ଗ୍ରୀନ ଗ୍ରୀନ ବା ନେଳି ନେଳି ଦେଖାଯାଉଛି, ଆମକୁ ସେଟା ଦୂରରୁ ପେଣ୍ଟିଂ ଭଳି ଦେଖାଯାଉଛି। ଆହୁରି ଯଦି ପାଖକୁ ଯିବା, ଆମେ ଜାଣିପାରିବା ଯେ ଗଛ ବିଭିନ୍ନ ପ୍ରକାର ଗଛ ଅଛି, କିଏ ବଡ଼ ଗଛ ଅଛି, କିଏ ଛୋଟ ଗଛ ଅଛି, କୋଉଟା ଆମ୍ବ ଗଛ ଅଛି, କୋଉଠି ପଣସ ଗଛ ଅଛି, କୋଉଠି ବର ଗଛ ଅଛି, କୋଉଠି ଅଶ୍ୱତ୍ଥ ଗଛ ଅଛି। ଆହୁରି ପାଖକୁ ଜାଣିପାରିବା। ଯେତେବେଳେ ଆହୁରି ପାଖକୁ ଯିବା ଯେ କେବଳ ବର ଗଛ ନାହିଁ, ବର ଗଛରେ ବର ଫଳ ବି ଅଛି, ଆମ୍ବ ପରେ ଆମ୍ବ ବି ଆମ୍ବ ଗଛରେ ଫଳିଛି, ପଣସ ବି ପଣସ ଗଛରେ ଫଳିଛି, ଫଳକୁ ଦେଖିପାରିବା। ଏବଂ ଆହୁରି ପାଖକୁ ଗଲା ପରେ ଦେଖିବା ନାଇଁ, କିଛି ପତ୍ର ମଧ୍ୟ ପାଚି ଝଡ଼ି ପଡ଼ିଯାଇଛି, କିଛି ପତ୍ର ମଧ୍ୟ ନଷ୍ଟ ହେଇଛି ଏବଂ ପାହାଡ଼ ଉପରେ ଗୋଡ଼ି ମାଟି ପଥର ଅଛି। ଅର୍ଥାତ୍ ଯେତେ ପାଖକୁ ପାଖକୁ ଯିବା, ତାର ଚିତ୍ରଣ ଆମେ ସେତିକି ରୂପେ ଠିକରେ ପାଇପାରିବା। ସେମିତି ଭଗବାନଙ୍କୁ ଯଦି ଆମେ ଦୂରରୁ ଦେଖିବା, ଯେମିତିକି ସୂର୍ଯ୍ୟ ଆମକୁ ଦୂରରେ ଅଛନ୍ତି, ଯେତେବେଳେ ଦିନ ହଉଛି ଆଖି ଆମେ ମଳି ମଳିକିରି ଉଠୁଛେ। ଯେଉଁମାନଙ୍କର ସକାଳୁ ସୂର୍ଯ୍ୟ ଉଦୟ ହେଲେ ଉଠିବାର ଅଛି, ସେମାନେ ଦେଖିବେ ଉଠୁଥିବେ, ଦେଖିବେ ଆଲୁଅ ହେଇଯାଇଛି, ସୂର୍ଯ୍ୟ ଉଦୟ ହେଇଗଲା ବୋଲି ସେମାନେ କହିଦେବେ। କିନ୍ତୁ ସେମାନେ ସୂର୍ଯ୍ୟକୁ ଦେଖି ନାହାନ୍ତି, କିନ୍ତୁ ଆଲୋକକୁ ଦେଖି କହିଛନ୍ତି ଯେ ସୂର୍ଯ୍ୟ ଉଦୟ ହେଇଗଲେ। ତ ସୂର୍ଯ୍ୟଙ୍କର ଆଲୋକ ପ୍ରାପ୍ତରେ ସେମାନେ କହିଲେ ସୂର୍ଯ୍ୟ ଉଦୟ ହେଇଗଲେ। କିନ୍ତୁ ପ୍ରକୃତ ସୂର୍ଯ୍ୟକୁ କେତେବେଳେ ଦେଖିବେ? ଯେତେବେଳେ ସେମାନେ ବାହାରକୁ ଯିବେ, ଟିକେ ଝରକା ପଟେ ଦେଖିବେ, ସୂର୍ଯ୍ୟଙ୍କର ମଣ୍ଡଳକୁ ଦେଖିପାରିବେ। ଅର୍ଥାତ ଆଲୋକର ଯୋଉ ମଣ୍ଡଳ ଗୋଟେ ସୂର୍ଯ୍ୟଙ୍କର ଚାରିପଟେ ରହିଥାଏ, ସେ ସୂର୍ଯ୍ୟ ମଣ୍ଡଳକୁ ଦେଖିପାରିବେ। କିନ୍ତୁ ଯଦି ଦୁଇ ହାତକୁ ଛନ୍ଦିକିରି ଗୋଟେ ଛିଦ୍ର ଭାବରେ ଯଦି ସୂର୍ଯ୍ୟଙ୍କୁ ଦେଖା କରିବାକୁ ଚେଷ୍ଟା କରିବେ, ଦେଖିବେ ପ୍ରକୃତ ସୂର୍ଯ୍ୟ ଗୋଟେ ତେଜିଆନ ହେଇକିରି ଗୋଟିଏ ବିନ୍ଦୁ ପରି ଦେଖାଯାଉଛନ୍ତି। ତ ଏଇ ପ୍ରକାର ଭାବରେ ଆମେ ଯେତିକି ପାଖକୁ ପାଖକୁ ଯିବା, ଆମେ ସେତିକି ଭାବରେ ଗୋଟିଏ ଜିନିଷ ପ୍ରତି ବା ଗୋଟିଏ ଦୃଶ୍ୟ ପ୍ରତି ଆମେ ସେତିକି କ୍ଲିୟର ହେଇପାରିବା, ସେତିକି ଦୃଶ୍ୟମାନ ହେଇପାରିବା। ସେମିତି ଭଗବାନଙ୍କୁ ନିରାକାର ଠାରୁ ଆମେ ଯଦି ଆହୁରି ପାଖକୁ ଯିବା, ଦେଖିବା ଭଗବାନଙ୍କର ଯୋଉ ତେଜ ବ୍ରହ୍ମନ, ତା ପାଖରେ ଯାଇକିରି ପହଞ୍ଚିବା। ସେଇଠୁ ଯଦି ଆମେ ଆଗକୁ ପହଞ୍ଚିବା, ଦେଖିବା ଭଗବାନ ଶ୍ୟାମ ସୁନ୍ଦର ରୂପରେ ଆମର ଆଗରେ ରହିଛନ୍ତି। ସିଏ ବି ଜଣେ ଶ୍ୟାମ ସୁନ୍ଦର ଭଗବାନ କୃଷ୍ଣ, ଯିଏକି ମାନେ ତାଙ୍କର ଯୋଉ ତତ୍ତ୍ୱ, ତାଙ୍କର ଯୋଉ ଶରୀର, ଆମର ଯେମିତି ଶରୀର ଅଛି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଆତ୍ମ ଶରୀର, ତ ଭଗବାନଙ୍କର ସ୍ଥୂଳ ଶରୀର ନଥାଏ, ଆଗକୁ ଆସିବ ଆମେ ପଢିବା। ତ ସେଇ ପ୍ରକାର ଶରୀର ରୂପୀ ଦିବ୍ୟ ସୁନ୍ଦର ଏବଂ ଶ୍ୟାମ ସୁନ୍ଦର ରୂପରେ ଭଗବାନ ଆମ ଆଗରେ ଛିଡ଼ା ହେଇଛନ୍ତି। ତ ଏଇ ପ୍ରକାର ଭାବରେ ଭଗବାନଙ୍କ ପାଖକୁ ଆମେ ଯେତିକି ଯେତିକି ଯିବା, ଆମେ ସେତିକି ସେତିକି ଭଗବାନଙ୍କର ରୂପକୁ ଆସ୍ୱାଦନ କରିବା, ଭଗବାନଙ୍କ ରୂପକୁ ପ୍ରାପ୍ତ କରିପାରିବା। ତାପରେ ଆସିଲା 11 ନମ୍ବର ଶ୍ଲୋକ। 11 ନମ୍ବର ଶ୍ଲୋକଠୁ 30 ନମ୍ବର ଶ୍ଲୋକରେ ଭଗବାନ କଣ କରିଛନ୍ତି ନା ଜ୍ଞାନ ସାଂଖ୍ୟ ପ୍ରଦାନ କରିଛନ୍ତି। ତ 11 ନମ୍ବର ଶ୍ଲୋକରେ କଣ କହିଛନ୍ତି?
30 13 ନମ୍ବର। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏଠି ଭଗବାନ କଣ କହିଛନ୍ତି ନା ଆତ୍ମା ବିଷୟରେ ସିଏ କହିଛନ୍ତି। ଆତ୍ମା ବିଷୟରେ କଣ କହିଛନ୍ତି ଯେ ତୁମେ କାହାକୁ ନେଇକିରି ଦୁଃଖ କରୁଛ? ଯୋଉ ପ୍ରଥମ ଥିଲା ଯୋଉ ଦୁଃଖ ବା ପାପ, ତୁମେ କାହାକୁ ନେଇକିରି ଦୁଃଖ କରୁଛ? କାହାକୁ ନେଇକିରି ପାପ ମାନେ ପାପ ଭାବୁଛ? ତୁମେ କେଉଁମାନଙ୍କୁ ମାରିବ? ଇଏ ହଉଛି କେବଳ ଶରୀର। ଶରୀର ଭିତରେ କଣ ଥାଏ ନା ଆତ୍ମା ଥାଏ। ସେଇ ଆତ୍ମା ପ୍ରକୃତରେ ହଉଛି ଆମେ। ଆମେ ଯେତିକି ପାଖକୁ ଯିବା, ଆତ୍ମାକୁ ଆମେ ପରିଚୟ ପାଇପାରିବା। ଆତ୍ମା ସମସ୍ତ ଶରୀରରେ ବିରାଜମାନ ହୋଇ ରହିଥାଏ। ଯେମିତି ଆମେ ମାନେ ଶରୀର ମାନେ ଡ୍ରେସ୍ ଗୋଟେ ଖରାପ ହେଇଗଲା କିମ୍ବା ଚିରିଗଲେ ଆଉ ଗୋଟେ ଡ୍ରେସ୍ ପିନ୍ଧୁଛେ, ସେମିତି ଆତ୍ମା ମଧ୍ୟ କଣ କରିଥାଏ? ସେଇ ପ୍ରକାର ପରିବର୍ତ୍ତନ କରିଥାଏ। ଯେପରି ଜୀବାତ୍ମାର ଏହି ଶରୀରରେ କୁମାର, ଯୁବା ଓ ବୃଦ୍ଧାବସ୍ଥା ଆସିଥାଏ, ସେହିପରି ଅନ୍ୟ ଏକ ଶରୀର ପ୍ରାପ୍ତି ହେଲେ ସୁଦ୍ଧା ଧୀର ପୁରୁଷ ମୋହିତ ହୁଅନ୍ତି ନାହିଁ। ଦିନେ ଆପଣ ବାଳକ ଥିଲେ, ଧୀରେ ଧୀରେ ଯୁବକ ହେଲେ, ଆପଣଙ୍କ ମୃତ୍ୟୁ ତ ହୋଇନାହିଁ, ପୁନଃ ବୃଦ୍ଧ ହେଲେ। ପୁରୁଷ ମାତ୍ର ଜଣେ ସେହିପରି ନବ ଶରୀର ପ୍ରାପ୍ତ ନିମନ୍ତେ ତିଳେ ମାତ୍ର ବାଧା ପ୍ରାପ୍ତ ହୁଏ ନାହିଁ। ଏହି କଳେବର ପରିବର୍ତ୍ତନ ସେ ପର୍ଯ୍ୟନ୍ତ ଚାଲେ ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନରୁ ପରେ ସଦ୍ବସ୍ତୁରୁ ପ୍ରାପ୍ତି ହୁଏ ନାହିଁ। ଯେମିତି ମନୁଷ୍ୟ ଜନ୍ମ ହେଲେ ଶିଶୁ, ଶୈଶବ, ତାପରେ କିଶୋର, ତାପରେ କୁମାର, ତାପରେ ଯୌବନ, ତାପରେ ଆସିବ ବୃଦ୍ଧାବସ୍ଥା, ତାପରେ ମୃତ୍ୟୁ। ତ ଏଇ ପ୍ରକାର ଭାବରେ ଯୋଉ ମଣିଷର ଶରୀରର ପରିବର୍ତ୍ତନ ହେଇଥାଏ, କିନ୍ତୁ ଆତ୍ମା ସେଇ ପ୍ରକାର ଭାବରେ ସିଏ ରହିଥାଏ। ସିଏ କଣ କରିଥାଏ ନା ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ମୃତ୍ୟୁ ପରେ ଚାଲିଯାଏ। ତ କେମିତି ଚାଲିଯାଏ ତା ବିଷୟରେ ବି ବର୍ଣ୍ଣନା କରାହେଇଛି। 20 ନମ୍ବର, 20 ନମ୍ବର ଶ୍ଲୋକ। ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ। ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ। ଯେମିତି ମନୁଷ୍ୟର ଶରୀରର ଜନ୍ମ ହେଉଛି, ଆସ୍ତେ ଆସ୍ତେ ବଡ଼ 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 ହେଇକିରି ଯାଉଛି ଏବଂ ସେ କଣ କରୁଛି? ମୃତ୍ୟୁ ହେଇଯାଉଛି, ଶେଷକୁ ନଷ୍ଟ ହେଇଯାଉଛି। କିନ୍ତୁ ଆତ୍ମା ନା ସେ ଜନ୍ମ ହଉଛି ନା ସେ ମୃତ୍ୟୁ ହଉଛି। ଏହିପରି ସମୟ ନଥିଲା ଯେତେବେଳେ ତାହା ନଥିଲା ଏବଂ ଏହିପରି ସମୟ ହେବ ନାହିଁ ଯେତେବେଳେ ତାହା ନଥିବ। ଅର୍ଥାତ୍ ଆତ୍ମା ଆଗରୁ ବି ଥିଲା ଏବଂ ଆଗକୁ ମଧ୍ୟ ସିଏ ରହିବ। ସିଏ ହଉଛି ଅଜ, ସିଏ ହଉଛି ଶାଶ୍ୱତ, ଅର୍ଥାତ୍ ତାହାର ଜନ୍ମ ନାହିଁ ଏବଂ ମୃତ୍ୟୁ ବି ନାହିଁ। ସିଏ ସର୍ବଦା ବିଦ୍ୟମାନ, ସର୍ବଦା ତେଜମାନ, ବିଦ୍ୟମାନ ହୋଇ ରହିଥାଏ। ସିଏ ସଦାବେଳେ ଅମର ଏବଂ ସିଏ ସର୍ବପୁରାତନ ଅଟେ। ଶରୀରର ମୃତ୍ୟୁରେ ଆତ୍ମାର ମୃତ୍ୟୁ ହୁଏ ନାହିଁ। ଆତ୍ମାର କେବେ ବି ମୃତ୍ୟୁ ହୁଏ ନାହିଁ। ଆତ୍ମା କଣ କରାଯାଏ? ଚାଲିଯାଏ, ଗୋଟିଏ ଶରୀରରୁ ଅନ୍ୟ ଗୋଟିଏ ଶରୀରକୁ ଚାଲିଯାଏ। ଏମିତି କଥା ଅଛି, ଯେତେବେଳେ କି ଜଣେ କିଏ ମରିଯିବ, ସାଧାରଣତଃ ଗାଁ ମାନେ ଲୋକମାନେ କହିବେ ଯେ ସିଏ ଚାଲିଗଲେ। ସିଏ ଚାଲିଗଲେ ମାନେ କିଏ ଚାଲିଗଲେ? ହଁ, ସିଏ ଚାଲିଗଲେ ମାନେ ସେ ଯୋଉ ଶରୀର ଭିତରେ ଥିଲା ଆତ୍ମା, ସେ ଆତ୍ମା ଚାଲିଗଲେ। ଶରୀର ଯେମିତି ସେମିତି ଅଛି, ସେ ଶରୀରକୁ ଆମେ ନେଇକରି କଣ କରିବା? ଯେହେତୁ ଆତ୍ମା ପଳେଇଗଲା, ସେ ଶରୀର ମୂଲ୍ୟବିହୀନ ହେଇଗଲା। ଆଉ ସେ ଶରୀର ପ୍ରତି କାହାର ବି ଆକୃଷ୍ଟ ନାହିଁ, ନା ପୁଅର, ନା ଝିଅର, ନା ସ୍ତ୍ରୀ, ନା ବାପା ମା, ଆଉ କାହା ପ୍ରତି କାହାର ହେଲେ ବି ଆକୃଷ୍ଟ ନାହିଁ। ସେ ଶରୀରକୁ ନଷ୍ଟ କରି ଦିଆଯାଏ। ଅର୍ଥାତ୍ ଶରୀରର ମୂଲ୍ୟ ବା ସେଇ ବ୍ୟକ୍ତିର ପରିଚୟ କେତେବେଳେ ନା ତା ଦେହରେ ଯେତେବେଳେ ଆତ୍ମା ଥାଏ। ଆତ୍ମା ଯଦି ଚାଲିଗଲା, ତେବେ ତାର ନାମ ହିଁ ନିଶାନ ହିଁ ସବୁ ମିଟିଗଲା। ତ ସେଇ ଆତ୍ମା ହିଁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଶରୀର ଜୀବିତ ଥିବା ସମୟରେ ସିଏ ହିଁ ଯଦି ନିଜେ ଆତ୍ମାକୁ ଚିହ୍ନି ପାରିବ ନାହିଁ, ଆତ୍ମାକୁ ପୋଷଣ କରିପାରିବ ନାହିଁ, ତେବେ ତାର ଶରୀର ଅକାର୍ଯ୍ୟ ଭଗବାନ କଣ କରିଥାନ୍ତି? ଆତ୍ମାର ପୋଷଣ ପାଇଁ ଶରୀର ପ୍ରଦାନ କରିଥାନ୍ତି। କିନ୍ତୁ ସେ ଶରୀର ଆତ୍ମାର ପୋଷଣ ନ କରି ନିଜକୁ ମାନେ ଚିତ୍ରେଇବାକୁ ଲାଗିଲା। ଆମେ ଦେଖନ୍ତୁ, ଦିନକୁ ଆମେ 24 ଘଣ୍ଟା ମାନେ ଅତିବାହିତ କରୁଛେ। ସେ 24 ଘଣ୍ଟା ଅତିବାହିତ ଆମେ ଏଇ ଯୋଉ ବାହ୍ୟ ଶରୀର, ଯୋଉ ଶରୀର ଦିନେ ନଷ୍ଟ ହେବ, ଅଗ୍ନି ଭିତରେ ସମର୍ପିତ ହେଇଯିବ, ସେଇ ଶରୀର ପାଇଁ ହିଁ କରୁଛେ ସମସ୍ତ କାର୍ଯ୍ୟ। କିନ୍ତୁ ଆତ୍ମା ପାଇଁ କେବେ କିଛି କରିଛେ? ଥରେ ବିଚାର କରିବା। ଆତ୍ମା ପାଇଁ କେବେ ବି କିଛି କରିନି। ଯୋଉ ଆତ୍ମା ସଦାବେଳେ ଗୋଟିଏ ଶରୀରରୁ ଆମେ ଆଗକୁ ରହିବା, ଆମେ ଆଜି ଅମୁକ ନାମରେ ପରିଚୟ ହେଇଛେ, କାଲିକି ଆଉ ଗୋଟିଏ ନାମରେ ପରିଚିତ ହେବା, କିନ୍ତୁ ଆତ୍ମା ସେହିପରି ଭାବରେ ଆମର ଥିବ। କିନ୍ତୁ ଆତ୍ମା ପାଇଁ ଆମେ କିଛି କରିପାରୁ ନାହିଁ। କଣ କରିବା ଉଚିତ ଏବଂ କଣ ନ କରିବା ଉଚିତ, ଆମେ ଆଗକୁ ଯିବା, ଦେଖିବା ସେ ଆତ୍ମା ବିଷୟରେ ଆଉ କଣ ଅଛି। ଆତ୍ମାର କାର୍ଯ୍ୟ ବା ଆତ୍ମାର ଯୋଉ ଐଶ୍ୱର୍ଯ୍ୟ କଣ ଅଛି ଆତ୍ମାର? ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନಂ କ୍ଲେଦୟାନ୍ତ୍ୟାପୋ ନ ଶୋଷୟତି ମାରୁତ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି, ଶସ୍ତ୍ର ଏହାକୁ ଛିଣ୍ଡେଇ ପାରିବ ନାହିଁ, ଖଣ୍ଡ କରିପାରିବ ନାହିଁ। ନୈନଂ ଦହତି ପାବକ, ଅଗ୍ନି ଆକୁ ପୋଡ଼ି ପାରିବ ନାହିଁ। ନ ଚୈନଂ କ୍ଲେଦୟନ୍ତ୍ୟାପ, ଆକୁ କଣ କରିବ? ଆପ ଜଳ ଭସେଇ ପାରିବ ନାହିଁ, ଆକୁ ନଷ୍ଟ କରିପାରିବ ନାହିଁ। ନ ଶୋଷୟତି ମାରୁତ, ଆକୁ ମାରୁତ ପବନ ଆକୁ ଶୋଷଣ କରିପାରିବ ନାହିଁ, ଉଡ଼େଇ ପାରିବ ନାହିଁ। ତ ୟାକୁ କେହି ବି ନଷ୍ଟ କରିପାରିବେ ନାହିଁ। ଯଦି ଶସ୍ତ୍ରରେ ଯଦି ତୁମେ ବାହ୍ୟ ଶରୀରକୁ ମାରି ଦେଇପାର, ନଷ୍ଟ କରିଦେଇପାର, କିନ୍ତୁ ତୁମେ ଜଣକୁ ବାହ୍ୟ ଶରୀରକୁ ପୋଡ଼ି ଦେଇପାର, ବାହ୍ୟ ଶରୀରକୁ ପାଣିରେ ବୁଡ଼େଇ ଦେଇପାର, ବା ବାହ୍ୟ ଶରୀର ପବନରେ ଉଡ଼ିକିରି ପଳେଇ ଯାଇପାରେ, କିନ୍ତୁ ଆତ୍ମା ସେଥିରେ କୌଣସି ପ୍ରଭାବିତ ହେବ ନାହିଁ। ତେଣୁ ତୁମେ ଯୋଉ ଶସ୍ତ୍ରାଘାତ କରିବ, ଅନ୍ୟକୁ ଯୋଉ ମାରିବାକୁ ଚାହୁଁଛ, ସେଥିରେ ଆତ୍ମାର କୌଣସି ନଷ୍ଟି ହେବନି, ଏ ବାହ୍ୟ ଶରୀରର ହିଁ ନଷ୍ଟି ହେବ। ତ ଏହି ପ୍ରକାର ଭାବରେ ଯୋଉ ଅର୍ଜୁନଙ୍କର ମନରେ ଯୋଉ ଥିଲା ଦୟା, ସେ ଦୟାକୁ ନଷ୍ଟ କରିବା ପାଇଁ, ଦୟା ଭାବକୁ କାଟିବା ପାଇଁ ଭଗବାନ କହିଛନ୍ତି ଯେ ତୁମେ ଏହା ଦୟା କେବେ ବି କର ନାହିଁ। କାହିଁକି ନା ତୁମେ କାହାକୁ ବି ମାରିପାରିବ ନାହିଁ। ସେମାନେ ହେଉଛନ୍ତି ଆତ୍ମା, ଆତ୍ମାକୁ ଶସ୍ତ୍ର ଦ୍ୱାରା ମାରିପାରିବ ନାହିଁ, ସେମାନେ କେବଳ ଶରୀର ଦ୍ୱାରା ନଷ୍ଟ ହେବେ। ତାପରେ କଣ କହୁଛନ୍ତି? ଯେତେବେଳେ କି ଅର୍ଜୁନ କହିଛନ୍ତି ଯେ ମୁଁ ଏହା ଦ୍ୱାରା କଣ ପାଇବି, କଣ ଖୁସି ପାଇବି, ଏଥିରେ ମୋର କଣ ଖୁସି ଅଛି, ମୁଁ ପାଇବି କଣ? ତ ସେତେବେଳେ ତାକୁ ବୁଝେଇବା ପାଇଁ କୃଷ୍ଣ କଣ କହିଛନ୍ତି? ହତବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। କୃତ ନିଶ୍ଚୟ, ଯାହା ନିଶ୍ଚିତ ହୋଇସାରିଛି, ଯାହା କୃତ ହୋଇଯାଇଛି, ଯାହା ନିଶ୍ଚିତ ହୋଇଯାଇଛି। କଣ ନିଶ୍ଚିତ ହୋଇଯାଇଛି? ଯୁଦ୍ଧାୟ, ଯୁଦ୍ଧ ହବାଟା ନିଶ୍ଚିତ ହୋଇଯାଇଛି। ତୁମେ ଯଦି ଏବେ ଯୁଦ୍ଧ କରିବ ବି ତେବେ ଯୁଦ୍ଧ ହବ, ଯୁଦ୍ଧ ଯଦି ନ କରିବ ତେବେ ବି ଯୁଦ୍ଧ ହେବ। କିନ୍ତୁ ତମେ କଣ କରିବାକୁ ପଡିବ? ତୁମେ ଉଠ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ, ତୁମେ ଉଠ, ଯୁଦ୍ଧ କର। କାହିଁକି ନା ତୁମେ ଯଦି ଏ ଯୁଦ୍ଧରେ ହତ ବା ପ୍ରାପ୍ସ୍ୟସି ସ୍ୱର୍ଗମ, ଯଦି ହତ ଅର୍ଥାତ ମୃତ୍ୟୁ ବରଣ କରିବ, ପ୍ରାପ୍ସ୍ୟସି ସ୍ୱର୍ଗମ, ସ୍ୱର୍ଗ ପ୍ରାପ୍ତି କରିବ। ବା ଯଦି ଜିତ୍ୱା ବା ଭୋକ୍ଷ୍ୟସେ ମହ୍ୟମ, ଯଦି ତୁମେ ଜିତି ଯାଉଛ ଏହି ମହିମଣ୍ଡଳକୁ ଭୋଗ କରିବ, ଅର୍ଥାତ ରାଜା ହେବ। ତୁମେ ଯଦି ମୃତ୍ୟୁବରଣ କରିବ ତେବେ ସ୍ୱର୍ଗ ପ୍ରାପ୍ତି ହେବ, ଯଦି ଜିତିବ ରାଜ୍ୟ ପ୍ରାପ୍ତି କରିବ। ତ ଏଇ ଯୋଉ ଖୁସି, ଆ ଖୁସି ଠାରୁ ଆଉ ତୁମେ ଅଧିକ ଖୁସି କଣ ଚାହୁଁଛ? ତେଣୁ ହେ ଅର୍ଜୁନ, ଉଠ ଏବଂ ଯୁଦ୍ଧ କର, ଯାହାକି କୃତ ନିଶ୍ଚୟ, ନିଶ୍ଚିତ ହୋଇସାରିଛି। ଅର୍ଜୁନଙ୍କୁ କାଲି କିଏ ଜଣେ କହୁଥିଲେ ପ୍ରଭୁ ଯେ ଅର୍ଜୁନଙ୍କୁ ଯୁଦ୍ଧ ପାଇଁ ପ୍ରେରଣା କରୁଥିଲେ, ନୁହଁ। ଅର୍ଜୁନକୁ କଣ କହିଛନ୍ତି? କୌନ୍ତେୟ କୃତ ନିଶ୍ଚୟ, ଯାହା ନିଶ୍ଚିତ ହେଇଯାଇଛି, ଯେଉଁ ମାନେ ଯୁଦ୍ଧ ନିଶ୍ଚିତ ହେଇଛି, ସେଇ ଯୁଦ୍ଧକୁ ତୁମେ କର, ଅର୍ଥାତ୍ ମାନେ ଯୁଦ୍ଧ ତୁମେ କର। କାହିଁକି ନା କୃତ ନିଶ୍ଚୟ, ଯୁଦ୍ଧ କୃତ ନିଶ୍ଚୟ ହେଇଛି। ତ ସେଥିପାଇଁ ସେ ଅର୍ଜୁନକୁ କହିଛନ୍ତି ଯେ ଯୁଦ୍ଧ ତୁମ ଆଗରେ ଛିଡା ହେଇଛି, ତୁମେ ବର୍ତ୍ତମାନ ଯୁଦ୍ଧ କର। ଆମେ ଯେମିତି ଦେଖନ୍ତୁ, ମାନେ ଜଳରେ ଯଦି ମାନେ ବର୍ଷାରେ ଯଦି ଆମେ ଯଦି ଭିଜିବା, ତିନ୍ତିବା, ଆମକୁ ଥଣ୍ଡା ହେବ। କିନ୍ତୁ କୌଣସି କାରଣରୁ ଜଳରେ ମନେକର ତିନ୍ତିବାକୁ ବାଧ୍ୟ ହେଇଗଲେ, ଜଳରେ ତିନ୍ତିଗଲେ, ସେଥିରେ ଥଣ୍ଡା ତ ହବା ନିଶ୍ଚିତ। ଆମେ କହିବା ଜଳରେ କାହିଁକି ତିନ୍ତିଲେ, ନ ତିନ୍ତିଥିଲେ ତ ଠିକ ହେଇଥାନ୍ତା, ତେବେ ଆମେ କାହିଁକି ଔଷଧ ଖାଇବା? ନାଇଁ, ଔଷଧ ଖାଇବାକୁ ହିଁ ପଡ଼ିବ, ଯେହେତୁ କୌଣସି ପରିସ୍ଥିତି କ୍ରମରେ ଆମର ପାଖରେ ଆସି ଜ୍ୱର ଉତ୍ପତ୍ତି ହେଇଛି ଆମ ଶରୀରରେ। ତ ସେଇ ପ୍ରକାର ଭାବରେ ଏହି ଯୋଉ ଆମେ ବାରମ୍ବାର ତାକୁ ଦୂରେଇଲେ ମଧ୍ୟ ଯେହେତୁ ଯୁଦ୍ଧ ନିଶ୍ଚିତ ହୋଇଛି, ତେଣୁ ତୁମେ ଯୁଦ୍ଧ କର। ଏବଂ ଯୁଦ୍ଧ କଲେ କଣ ହବ ନା ଦେଖ, ଯେମିତି ସ୍ୱର୍ଗରେ ସମସ୍ତେ ସୁଖ ପ୍ରାପ୍ତି କରନ୍ତି, ତୁମେ ସୁଖ ପ୍ରାପ୍ତି କରିବ। ଯଦି ତୁମେ ବଞ୍ଚିବ ତେବେ ତୁମେ ଏ ପ୍ରକାର ରାଜ୍ୟ ପ୍ରାପ୍ତି କରିବ ବା ତୁମେ ସମ୍ରାଟ ହେବ। ତାପରେ ଶ୍ଲୋକରେ କଣ କହିଛନ୍ତି? 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆତ୍ମା ବିଷୟରେ କହିବା ପରେ, ଇଏ ଗୋଟେ ବଡ଼ ଚାପ୍ଟରଟା, ଏଥିରେ କିଛି କିଛି ଅଂଶକୁ ଆମର ଯେହେତୁ ଇଏ 18 ଦିନ କ୍ଲୋଜ, ତ ସେଇ ଜିନିଷ ବହୁତ ସର୍ଟକଟରେ କୁହାହେଇଛି। ପ୍ରଥମେ ଭଗବାନ କଣ କରୁଛନ୍ତି, 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ସାଂଖ୍ୟ ଯୋଗ ଅର୍ଥାତ ଜ୍ଞାନ, ଆତ୍ମା ବିଷୟରେ ଜ୍ଞାନ ପ୍ରଦାନ କରି ଯୋଉ ଅର୍ଜୁନଙ୍କର ଦୟା ଭାବ ଥିଲା ତାକୁ ଦୂର କରିଛନ୍ତି। ତାପରେ କଣ କରିଛନ୍ତି, 31ରୁ 37 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏଥିରେ ମଧ୍ୟ ଅଛି ଯେ ସେଇଥିରେ ଦୁଇଟା ଜିନିଷକୁ ସକାମ କର୍ମ ଦ୍ୱାରା ଦୁଇଟା ଜିନିଷକୁ ତାଙ୍କର ଦୂର କରିଛନ୍ତି। ଗୋଟିଏ ହେଲା ଯେ ତୁମେ ଯୋଉ କହୁଛ ମୁଁ ଏଥିରୁ ପାଇବି କଣ, ଏଥିରେ ମୋର କିଛି ପାଇବାର ନାହିଁ ବା କିଛି ଖୁସି ନାହିଁ, ତ ଖୁସି କଣ ବା କଣ ତୁମେ ପାଇବ ତାକୁ ବର୍ଣ୍ଣନା କରିଛନ୍ତି। ସକାମ କର୍ମ କଥା କହିଛନ୍ତି, ଅର୍ଥାତ୍ କିଛି ଆଶା ରଖିକିରି କର୍ମ କରିବା ପାଇଁ ସେ କହିଛନ୍ତି। ତାପରେ କଣ କହିଛନ୍ତି, ଅବାଚ୍ୟ ବାଦାଂଶ ବହୁନ୍ ବଦିଷ୍ୟନ୍ତି ତବାହିତାಂ ନିନ୍ଦନ୍ତସ୍ତବ ସାମର୍ଥ୍ୟಂ ତତ ଦୁଃଖ ତରଂ ନୁ କିମ୍। ତୁମର ଯେତେ ଅହିତାକାଂକ୍ଷୀ ବା ଶତ୍ରୁ ଅଛନ୍ତି ସେମାନେ ସମସ୍ତେ ଅତି ଅଯୌକ୍ତିକ କଥା କହି ବୁଲିବେ ଏବଂ ତୁମର ସାମର୍ଥ୍ୟକୁ ହେୟ ଜ୍ଞାନ ନ କରି ନିନ୍ଦା କରିବେ। ଏହାଠାରୁ ଆଉ ଦୁଃଖତର ତଥା ଯନ୍ତ୍ରଣାଦାୟକ କଥା କଣ ଅଛି? ଅର୍ଥାତ୍ ଯେତେବେଳେ କି ଅର୍ଜୁନ କହୁଛନ୍ତି ଯେ ମୁଁ ଏମାନଙ୍କ ସହିତ ଯୁଦ୍ଧ କରିବି ନାହିଁ, ଏମାନେ ମୋର ଭାଇ, ବନ୍ଧୁ, କୁଟୁମ୍ବ, ଜେଜେବାପା, ମୋର ପୁତ୍ର ସମାନ, ମୋର ସଖା ସମାନ, ମୋ ଗୁରୁ ସମାନ, ଏମାନଙ୍କ ସହିତ ମୁଁ ଯୁଦ୍ଧ କରିବି ନାହିଁ। କିନ୍ତୁ ଯେତେବେଳେ ଯୁଦ୍ଧ ଅର୍ଜୁନ ନ କରି ଫେରିବେ, ଏହି ବ୍ୟକ୍ତି ଯେଉଁମାନଙ୍କୁ ଦୟା ଦେଖେଇ ତୁମେ ଯୁଦ୍ଧ କରିବି ନାହିଁ କହୁଛ, ସେମାନେ କହିବେ କି ଯେ ଅର୍ଜୁନ ଆମ ପ୍ରତି ଦୟା ପୋଷଣ କଲା? ନା, ସେମାନେ ହିଁ କାଲି ସକାଳେ କହି ବୁଲିବେ ଯେ ଅର୍ଜୁନ ଜଣେ କାୟର, ସିଏ ଯୁଦ୍ଧକୁ ପିଠି ଦେଖେଇଲା, ଅର୍ଥାତ ଯୁଦ୍ଧକୁ ପଛଘୁଞ୍ଚା ହେଇକିରି ପଳେଇଗଲା। ସେହି ନିନ୍ଦାକୁ ତୁମେ ସହ୍ୟ କରିପାରିବ କି? ଅର୍ଥାତ୍ ସେହି ନିନ୍ଦାଠୁ ଦୂର ରହିବା ତୁମ ପାଇଁ ଖୁସି ହେବ। ପ୍ରକୃତରେ ଯୁଦ୍ଧ ଦ୍ୱାରା ହିଁ ତୁମେ ଖୁସି ପ୍ରାପ୍ତ ହେବ, ଯୁଦ୍ଧଠୁ ଦୂରେଇବା ତୁମ ପାଇଁ ନିନ୍ଦା ଯୋଗ୍ୟ ହେବ। ଅର୍ଥାତ୍ ତାହାକୁ ଲକ୍ଷ୍ୟ ରଖି ତୁମେ ସକାମ କର୍ମ ବା ଯୁଦ୍ଧ କର। ତାପରେ ଯୋ ଅର୍ଜୁନଙ୍କର ଭାବ ଥିଲା ପାପ, ଯେ ଯୁଦ୍ଧ କରିବା ପାପ ଲାଗିବ, ୟାକୁ ଭଗବାନ କଣ କରୁଛନ୍ତି 40 ନମ୍ବର ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ନେହାଭି କର୍ମନା ସ୍ୱସ୍ତି ପ୍ରତ୍ୟାବୟୋ ନ ବିଦ୍ୟତେ ସ୍ୱଳ୍ପಂ ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାମ୍। ଏଥିରେ ମାନେ ଭଗବାନ କଣ କରିଛନ୍ତି, ସକାମ କର୍ମ ପରେ ଜ୍ଞାନ ବିଷୟରେ କହିଛନ୍ତି। କଣ ଜ୍ଞାନ ବିଷୟରେ କହିଛନ୍ତି? ମାନେ ନିଷ୍କାମ କର୍ମ। ନିଷ୍କାମ କର୍ମ ଅର୍ଥାତ୍ ଯେଉଁ କର୍ମରେ କୌଣସି ଫଳପ୍ରାପ୍ତିର ଆଶା ନ ରଖି କରାଯାଏ ତାକୁ ନିଷ୍କାମ କର୍ମ। ସେ ନିଷ୍କାମ କର୍ମ ବିଷୟ ବା ତାକୁ ମାନେ ଜ୍ଞାନ କେମିତି ପ୍ରୟୋଗ କରିବ ତାକୁ କୁହାହେଇଛି। କଣ କହିଛନ୍ତି ନା, ଏହି କର୍ମଯୋଗର ଆରମ୍ଭର ଅର୍ଥାତ୍ ବୀଜର ନାଶ ହୁଏ ନାହିଁ, କିମ୍ବା ବିପରୀତ ଫଳ ରୂପକ ଦୋଷ ମଧ୍ୟ ଏଥିରେ ହୁଏ ନାହିଁ। ବରଂ ଏହି କର୍ମଯୋଗ ରୂପକ ଧର୍ମର ସାମାନ୍ୟ ମାତ୍ର ସାଧନା ବି ଜନ୍ମ ମୃତ୍ୟୁ ରୂପକ ବିରାଟ ଭୟରୁ ମଧ୍ୟ ରକ୍ଷା କରିଦିଏ। ଏଠି କଣ କରିଛନ୍ତି ଭଗବାନ? ମାନେ ବୁଦ୍ଧିଯୋଗ ବିଷୟରେ କହିଛନ୍ତି ଯେ ପ୍ରକୃତ ବୁଦ୍ଧି ଖଟେଇକିରି ବା ଭଗବାନଙ୍କ ପାଇଁ ମାନେ ବୁଦ୍ଧି ପ୍ରୟୋଗ କରି ଯୋରେ କର୍ମ କରିବା ଦ୍ୱାରା କଣ ହୁଏ ନା ମନୁଷ୍ୟ ସବୁ ପାପରୁ ମାନେ ଦୂରେଇ ଯାଏ, ତା ପାଖରେ କୌଣସି ଆଉ ପାପ ନାହିଁ। ଏଠି ଗୋଟେ ଜିନିଷ ଆମେ ରଖିପାରିବା, ଏମିତି କୌଣସି ମନୁଷ୍ୟ ନାହିଁ ଯିଏକି ପାପ କରେନି। ଆମେ ଅଦୃଶ୍ୟ ଭାବରେ ମଧ୍ୟ, ଅଜ୍ଞାତ ଭାବରେ ମଧ୍ୟ କିଛି ପାପ ନିଶ୍ଚିତ ରୂପେ କରୁଛେ। କେତେବେଳେ ପିମ୍ପୁଡ଼ି ବି ଚକୁଟି ଦଉଛେ, କେତେବେଳେ କୌଣସି ପ୍ରକାର ପଶୁକୁ ହତ୍ୟା କରିଦଉଛେ, ମାରି ଦଉଛେ। ତ କିନ୍ତୁ ସେଇ ପାପ, ଅଜ୍ଞାତ ପାପ ଆଉ ଜ୍ଞାତ ପାପ ଭିତରେ ବହୁତ ଫରକ ଅଛି। ଅଜ୍ଞାତ ପାପରେ ଆମେ ପ୍ରାୟଶ୍ଚିତ କରି ସେଥିରୁ ଆଗକୁ ବଢିପାରିବା, କିନ୍ତୁ ଜ୍ଞାତ ପାପରେ ଆମକୁ ସିଏ ନଷ୍ଟ କରିଦିଏ। ତ ସେ ଅଜ୍ଞାତ ଯୋଉ ପାପ ଅଛି, ସେ ପାପ ଯଦି ଭଗବାନଙ୍କର ନାମରେ ସ୍ମରଣରେ କରାଯାଇଥାଏ, ତ ସେଥିରେ କଣ ହୁଏ? ଏବେ ଦେଖନ୍ତୁ, ଆପଣ ଯଦି ଭଗବାନଙ୍କର ନାମ ନେଇକିରି ଅଜ୍ଞାତ ଭାବରେ ଗୋଟିଏ ପିମ୍ପୁଡ଼ିକୁ ଚକୁଟି ଦେଲେ, ସେ ପିମ୍ପୁଡ଼ି ଉଦ୍ଧାର ହେଇଯିବ, ସେ ପିମ୍ପୁଡ଼ି ଉଦ୍ଧାର ହେଇଯିବ, ଆପଣଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିବ। କିନ୍ତୁ ଆପଣ ଯଦି ଜ୍ଞାତ ଭାବରେ ତାକୁ ନଷ୍ଟ କରୁଛନ୍ତି, ତାର ଅଭିଶପ୍ତ ଆପଣ ପାପ ମାନେ ପ୍ରାପ୍ତ ହେବ। ତ ସେଥିପାଇଁ ଭଗବତ ନାମରେ ବା ଭଗବାନଙ୍କର ନାମରେ ପବିତ୍ରତାରେ ଭଗବାନଙ୍କ ପାଇଁ ଯେଉଁ କର୍ମ କରାଯାଏ, ସେଥିରେ କୌଣସି ପାପ ରହିନଥାଏ। ଯଦି ଆମେ ତୁଳସୀଟିଏ ଆଣିଲେ ଗଛରୁ ତୁଳସୀ ଆଣିବା, ଫୁଲ ଆଣିବା, ଗଛ ପ୍ରତି କଷ୍ଟ ହଉଛି, କିନ୍ତୁ ତାକୁ ଯଦି ପ୍ରକୃତ ପକ୍ଷରେ ଆଣିକିରି ଭଗବାନଙ୍କ ଉଦ୍ଦେଶ୍ୟରେ ଆଣିବା, ତ ସିଏ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବ ଯେ ସିଏ ଆସି ଭଗବାନଙ୍କ କର୍ମରେ ଲାଗିଲା। ଭଗବାନ କିଏ? ଯିଏକି ତାକୁ ଜନ୍ମ ଦେଇଛନ୍ତି, ସେଇ ତାଙ୍କର କର୍ମରେ ଲାଗିଲା। ତ ସେଇ ପ୍ରକାର ଭାବରେ ଯେତେବେଳେ ଏଠି ଗୋଟିଏ ଆମେ ଚିତ୍ର ଦେଖୁଛେ, ଏ ଚିତ୍ର ବିଷୟରେ କଣ କିଏ କହିପାରିବେ? କିଛି ଆଇଡିଆ? ଠିକ ଅଛି। ଇଏ ହଉଛି ପ୍ରକୃତରେ ଲଙ୍କା ଦହନ। ଯେତେବେଳେ କି ଭଗବାନ ରାମଚନ୍ଦ୍ର ରୂପ ନେଲେ, ଶିବ କହୁଛନ୍ତି ଯେ ମୁଁ ମଧ୍ୟ ଭଗବାନଙ୍କ ସହିତ ଯିବି। ତ ଭଗବାନଙ୍କର କଣ ରୂପ ନେବି? ତ ସମସ୍ତେ କହୁଛନ୍ତି ଆପଣ ଯେ ପାର୍ବତୀ କହୁଛନ୍ତି ଶିବଙ୍କୁ ଯେ ଆପଣ ଭଗବାନଙ୍କର ସଖା ହୁଅନ୍ତୁ। ଶିବ କହୁଛନ୍ତି ମୁଁ ସଖା ହେବି ଯେ, କିନ୍ତୁ ସମସ୍ତେ ନର ହେବେ, ମୁଁ ବାନର ହେବି, କିଛି ଅଲଗା ହେବେ, ତ ମୁଁ ବାନର ହେଇକିରି ଯିବି। ପାର୍ବତୀ କହିଲେ ଯେ ଆପଣ ଯଦି ବାନର ହେବେ, ମୁଁ ଆପଣଙ୍କର ଲାଞ୍ଜ ହୋଇଯିବି। ତ ଏଇ ପ୍ରକାର ବି ବର୍ଣ୍ଣନା ଅଛି ଯେ ହନୁମାନ ହଉଛନ୍ତି ଏକାଦଶ ରୁଦ୍ର ଏବଂ ଯେ ତାଙ୍କର ଯୋଉ ଲାଞ୍ଜ ସିଏ ବି ହଉଛି ମାନେ ପାର୍ବତୀଙ୍କର ରୂପ। ତ ଯେତେବେଳେ କି ସମଝୋତା ପାଇଁ ହନୁମାନ ଯାଇଛନ୍ତି ରାବଣଙ୍କୁ ସୀତାମାତାଙ୍କ ଠାରୁ ଉଦ୍ଧାର କରି ଆଣିବା ପାଇଁ, ରାବଣ ତାଙ୍କୁ ଅପମାନ ଦେଇଛି, କିଛି ଶୁଣିନି ଏବଂ ଶେଷରେ କଣ କରିଛନ୍ତି, ତାଙ୍କର ଲାଞ୍ଜରେ ନିଆଁ ଲଗେଇଛନ୍ତି ତାକୁ ପୋଡ଼ିଦେବା ପାଇଁ। ସିଏ କଣ କଲେ, ଯେତେବେଳେ କି ନିଆଁ ତାଙ୍କର ଲଗା ହେଇଛି, ସିଏ ଜୟ ଶ୍ରୀରାମ କହି ଭଗବାନଙ୍କର ନାମ ନେଇ ସିଏ ସମ୍ପୂର୍ଣ୍ଣ ଲଙ୍କାକୁ ଦହନ କରିଦେଲେ। ସେଥି ଭିତରେ ବହୁତ ଜଣଙ୍କର ଜୀବନ ନଷ୍ଟ ହେଇଛି, କିନ୍ତୁ ଯେହେତୁ ସିଏ ଭଗବତ କର୍ମ କରୁଛନ୍ତି, କୌଣସି ଅନ୍ୟାୟ ନଥାଇ ଭଗବାନଙ୍କର ନିର୍ଦ୍ଦେଶରେ ଭଗବତ କର୍ମ କରୁଛନ୍ତି, ସେଥିରେ ତାଙ୍କର କୌଣସି ପାପ ରହିଲା ନାହିଁ, ପାପ ସିଏ ରହିତ ହେଇଛି। ସେଇ ପ୍ରକାର ଏ ମହାଭାରତ ଯୋଉ ଯୁଦ୍ଧ ଅଛି, ଏ ଯୁଦ୍ଧ କୃତ ନିଶ୍ଚୟ ଏବଂ ସେ ଭଗବାନଙ୍କର ଆଦେଶ ଅନୁସାରେ ଯେହେତୁ ଅର୍ଜୁନ ଏହି ଯୁଦ୍ଧ କରିଥିଲେ, ଏହି ଯୁଦ୍ଧ ହେଲା ଧର୍ମ ଯୁଦ୍ଧ। ଧର୍ମର ବିଜୟର ଡଙ୍କା ଉଡ଼େଇବା ପାଇଁ ଅର୍ଜୁନଙ୍କର ଏହି ଯୁଦ୍ଧ ଥିଲା। ତାପରେ ଏଇଠି ଆଉ ଗୋଟେ ଅଛି ନା, ଯୋଉ ପରିବାର ନଷ୍ଟ। ପରିବାର ନଷ୍ଟ କେତେବେଳେ ହୁଏ? ଯେତେବେଳେ କି ପରିବାରର ମୁଖ୍ୟମାନେ ବା ପରିବାରର ଶ୍ରେଷ୍ଠ ଲୋକମାନେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କର ଯୋଉ ପିଲାମାନେ ବା ସେମାନଙ୍କର ଯୋଉ ନେକ୍ସଟ ଜେନେରେସନ, ସେମାନେ କ'ଣ କରିଥାନ୍ତି? ଅବାଞ୍ଛିତ ହୋଇଯାଇଥାନ୍ତି। ସେ ପ୍ରକାର ଭାବରେ ବା ସ୍ତ୍ରୀ ଲୋକମାନେ କୂଳହୀନ ହୋଇଥାନ୍ତି, ସେମାନଙ୍କର କୂଳ ମର୍ଯ୍ୟାଦାକୁ ରକ୍ଷା କରିନଥାନ୍ତି, କୂଳ ମର୍ଯ୍ୟାଦାକୁ ପାଳନ କରିନଥାନ୍ତି, ସଂସ୍କୃତିକୁ ପାଳନ କରିନଥାନ୍ତି ଏବଂ ପରିବାର ନଷ୍ଟ ହୋଇଥାଏ। ଆଜିକାଲି ତ ସମସ୍ତେ ଜୀବିତ ଥିବା ସମୟରେ ମଧ୍ୟ ସନ୍ତାନମାନଙ୍କ ଠାରେ ସଂସ୍କୃତି ଦୂରେଇ ଗଲାଣି। ତାକୁ ଆମେ ଚିନ୍ତା କରନ୍ତୁ। ଆଗରୁ ଟିଚର ମାନେ କହୁଥିଲେ ଯେ ପିଲା କ୍ଲାସରେ ଦୁଷ୍ଟ ହେଉଛି, କଥା ମାନୁନି, ଆଉ ପାଠ ହୋମୱାର୍କ କରୁନି, ଏ ପ୍ରକାର ଥିଲା। କିନ୍ତୁ ଆଜିକାଲି ଟିଚର ମାନଙ୍କର ଆସିଲାଣି ଯେ ପିଲା ମାନେ ୟାଠୁ ଷ୍ଟବିଂ କରିଛି, ତାକୁ ବାଡ଼େଇ ଦେଇଛି, ତାକୁ କିଏ ଛୁରୀ ମାରି ଦେଇଛି, କିଏ ବି ମାଷ୍ଟରକୁ ବି ମୃତ୍ୟୁବରଣ ମୃତ୍ୟୁ ମୁଖରେ ପକେଇ ଦେଇଛନ୍ତି। ତ ଏଇ ପ୍ରକାର ଯୋଉ ପରିବର୍ତ୍ତନ ହଉଛି, ସଂସ୍କୃତିର ପରିବର୍ତ୍ତନ ହଉଛି, ତାକୁ କେବଳ ଭଗବତ ଗୀତା ହିଁ ରୋକିପାରିବ। ଆମେମାନେ ପ୍ୟାରେଣ୍ଟସ ହିସାବରେ ଯଦି ମାନେ ଆମର ସନ୍ତାନମାନଙ୍କୁ ପିଲାଦିନରୁ ଯଦି ଭଗବତ ଗୀତାର ଜ୍ଞାନ ଦେବା, ଆଧ୍ୟାତ୍ମିକର ଜ୍ଞାନ ଦେବା, ତେବେ ଯାଇ ସେମାନେ ପ୍ରକୃତ ମନୁଷ୍ୟ ହୋଇ ଆଧ୍ୟାତ୍ମିକତା ରକ୍ଷା କରିକିରି ଆଗକୁ ବଢ଼ିପାରିବେ, ଭଲ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯଦି ଆଧ୍ୟାତ୍ମିକତାରୁ ଆମେ ଯଦି ପିଲାଙ୍କୁ ଦୂରେଇବା, ସେମାନେ ଆମ ପ୍ରତି ଏବଂ ଆମର ପରିବାର ପ୍ରତି ମାନେ ବହୁତ କ୍ଷତି କରିବେ। ଆମେ ତ ଆମର ପିତୃମାନଙ୍କୁ ପିଣ୍ଡ ଟିକେ ଦେଇ ଦଉଛେ, କିନ୍ତୁ ଆମେ ପିଣ୍ଡ ପାଇପାରିବା ନାହିଁ, ଆମେ ଉଦ୍ଧାର ପାଇପାରିବା ନାହିଁ, ଆମେ ସଦାବେଳେ ଭୂତ ପ୍ରେତ ହେଇକିରି ବୁଲିବା। ଏ ପ୍ରକାର ପରିସ୍ଥିତି ଆସିଗଲାଣି। ସେଥିପାଇଁ ପରିବାର ନଷ୍ଟ, ଯେତେବେଳେ କି ସଂସ୍କୃତିର ନଷ୍ଟ ହୋଇଯାଏ, ତ ପରିବାର ମଧ୍ୟ ନଷ୍ଟ ହୋଇଯାଇଥାଏ। ତ ସେଇ ପ୍ରକାର ଭାବରେ ଆମେ କ'ଣ କରିବା ନା ପରିବାରର ଯୋଉ ନଷ୍ଟ ନ ହେବା ପାଇଁ ଆମେ ନିଜେ ସଂସ୍କୃତି ସମ୍ପନ୍ନ ହେବା ଏବଂ ଆମେ ଅନ୍ୟକୁ ସଂସ୍କୃତି ସମ୍ପନ୍ନ କରାଇବା। ଏଇଠି ଯେମିତିକି ଗୋଟିଏ ପିତା ତାଙ୍କର ପୁତ୍ରକୁ ସେ କ'ଣ କରୁଛନ୍ତି, ସଂସ୍କୃତି ଧୋତି ପିନ୍ଧେଇବା, ଧୋତି ପିନ୍ଧେଇବାର ସଂସ୍କୃତି ଶିଖଉଛନ୍ତି। ତ ଇଏ ହେଉଛି ସଂସ୍କୃତି। ସେ ଆଗକୁ ମଧ୍ୟ ଧୋତି ପିନ୍ଧିବ ଏବଂ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ବା ଭଗବତ କାର୍ଯ୍ୟ ଦିଗରେ ଆଗକୁ ସେ ବଢ଼ିବ। ତ ଏ ପ୍ରକାର ଭାବରେ ଆମେ ଯଦି ଅନ୍ୟକୁ ଶିଖେଇବା, ସେମାନେ ପରିବାର ନଷ୍ଟ ହେବ ନାହିଁ। ତୃତୀୟ କଥା, ମାନେ ଆଉ ଗୋଟିଏ କଥା ଆସିଲା ନିଷ୍ପତ୍ତି। ନିଷ୍ପତ୍ତି ନବା, ନିଷ୍ପତ୍ତି ନବାରେ ସ୍ଥିରତା ରଖିବା ଦରକାର ଅଛି। ସ୍ଥିର କେମିତି ହବ ନା ବୁଦ୍ଧିକୁ ଏକାଗ୍ରତା କରିବାର ଅଛି। କେମିତି ଏକାଗ୍ରତା କରିବାର ଅଛି? 41 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କ'ଣ? ବ୍ୟବସାୟାତ୍ମିକା ବୁଦ୍ଧି ରେକୈହ କୁରୁ ନନ୍ଦନ ବହୁ ଶାଖାହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାମ। ହେ ଅର୍ଜୁନ, ଏହି କର୍ମଯୋଗରେ ନିଶ୍ଚୟାତ୍ମକ ବୁଦ୍ଧି ଗୋଟିଏ ମାତ୍ର ହୁଏ, କିନ୍ତୁ ଅସ୍ଥିର ବିଚାରଯୁକ୍ତ ବିବେକହୀନ ସକାମ ମନୁଷ୍ୟମାନଙ୍କର ବୁଦ୍ଧି ନିଶ୍ଚିତ ଭାବରେ ବହୁ ପ୍ରକାର ଓ ଅସଂଖ୍ୟ ହୋଇଥାଏ। ଅର୍ଥାତ୍ ଯିଏ ସ୍ଥିର, ଯାହାର ବୁଦ୍ଧି ସ୍ଥିର ରହିଥାଏ, ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ଯେମିତିକି ଦେଖନ୍ତୁ, ଗୋଟିଏ ଭାସମାନ ବସ୍ତୁ ଅଛି, ଦୋଳାୟମାନ, ଯେମିତି ଡଙ୍ଗା। ଡଙ୍ଗା କ'ଣ ହେଇଥାଏ? ଯେତେବେଳେ କି କୂଳକୁ ଆସେ ସେ ଭାସେ। ତାକୁ କ'ଣ କରନ୍ତି ନା କୂଳକୁ ଆସିଲା ପରେ ଗୋଟିଏ ଖୁଣ୍ଟରେ ତାକୁ ବାନ୍ଧି ଦିଆଯାଏ। ତାପରେ କ'ଣ ହୁଏ? ସିଏ ଆଉ ଭାସି ପାରେ ନାହିଁ, ଦୂରକୁ ଯାଇପାରେ ନାହିଁ। ସେମିତି ବାଛୁରୀଟିଏ ଡେଉଁଥାଏ, ଯଦି ବାଛୁରୀଟିକୁ ଆଣିକିରି ଗୋଟେ ଖୁଣ୍ଟରେ ଯଦି ଆମେ ବାନ୍ଧିଦେବା, ସେ କ'ଣ ହବ? ତାର ସ୍ଥିରତା ଆସିଯିବ, ସେ ଗୋଟିଏ ଜାଗାରେ ହିଁ ରହିବ, ସେ ଖୁଣ୍ଟଠୁ ଦୂରକୁ ଯାଇପାରିବ ନାହିଁ। ସେମିତି ଆମର ମନ ମଧ୍ୟ ସେଇ ପ୍ରକାର ଭାବରେ ଅସ୍ଥିର। ତାକୁ ଯଦି ଆମେ କ'ଣ କରିବା ନା ଆତ୍ମା ସହିତ ବା ପ୍ରକୃତରେ ଯୋଉ ଠିକ ବୁଦ୍ଧି ସହିତ ଯଦି ଆମେ ଯୋଡ଼ିଦେବା, ତ ଆମର କ'ଣ ହବ ନା ଯୋଉ ମନ ଅସ୍ଥିରତାରୁ ସ୍ଥିର ହେଇଯିବ। ସିଏ ହେଉଛି ସ୍ଥିତପ୍ରଜ୍ଞ ସ୍ଥିତି। ଯେତେବେଳେ ସ୍ଥିର ହେଇଯିବ, ଆମକୁ କ'ଣ ହବ ନା ଗୋଟିଏ ହିଁ ଦୃଷ୍ଟି ଦେଖାଯିବ। ମନ ଯଦି ବିଚଳିତ ରହିବ, ଯେମିତିକି ଆମେ ଯୋଉ ବାହାଘରେ ନାଚ ଗୀତ ଏସବୁ କରୁଛୁ ନା, ଏନ୍ଜୟମେଣ୍ଟ କରୁଛୁ ନା, ଏସବୁ ହେଉଛି ମନ ଅସ୍ଥିରର ସବୁ ମାଧ୍ୟମ। ଏବଂ ଯେତେବେଳେ ଆମେ ଭଗବାନଙ୍କ ପାଖରେ ବସୁଛେ, ଧ୍ୟାନ କରୁଛେ, ଜପ କରୁଛେ ଏବଂ ଭଗବତ ଗୀତା ପାଠ କରୁଛେ, ଇଏ ହେଉଛି ମନ ସ୍ଥିର। ମନ ସ୍ଥିରର ସବୁ ହେଉଛି ରାସ୍ତା। ଆପଣ ଚିନ୍ତା କରନ୍ତୁ, ପ୍ରକୃତରେ କୋଉ ରାସ୍ତା ଆପଣଙ୍କୁ ଆଗକୁ ନେଇପାରିବ, ଆପଣଙ୍କୁ ଠିକ ରାସ୍ତାରେ ନେଇପାରିବ। ଯେମିତି ଏଇଠି ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ଏବଂ ତାଙ୍କର ସମସ୍ତ ଶିଷ୍ୟଙ୍କୁ ନେଇକିରି ଗୋଟିଏ ମାନେ ଯେତେବେଳେ ଯୁଦ୍ଧ ମାନେ ଶରବିଦ୍ୟା ଶିଖଉଥିଲେ, ସମସ୍ତଙ୍କୁ କହିଲେ ଏ ଯୋଉ ଗଛ ଅଛି, ଏ ଗଛରେ ଆପଣ କଣ ଦେଖୁଛ? କିଏ କହିଦେଲା ମୁଁ ଗଛରେ ଫଳ ଦେଖୁଛି, କିଏ କହିଲା ପତ୍ର ମୁଁ ଦେଖୁଛି, କିଏ କହିଲା ଡାଳ ଦେଖୁଛି, କିଏ କହିଲା ଗୋଟେ ମୁଁ ପାଚିଲା ଫଳ ଦେଖୁଛି। କିନ୍ତୁ ଅର୍ଜୁନ କହିଲେ ସେ ଗଛରେ ଗୋଟେ ପକ୍ଷୀ ବସିଛି ଆଉ ତାର ଆଖି ମୁଁ ଦେଖିପାରୁଛି, ଆଉ ମତେ କିଛି ଦେଖାଯାଉନି। ତ ଏଇ ପ୍ରକାର ସ୍ଥିରତା ବା ସ୍ଥିତ ପ୍ରଜ୍ଞତା ଅର୍ଜୁନଙ୍କର ପିଲାଦିନରୁ ଥିଲା ଏବଂ ତାକୁ ପୁନର୍ବାର ମଧ୍ୟ ଏଠି କୃଷ୍ଣ ସ୍ମରଣ କରିଛନ୍ତି ଏବଂ କୃଷ୍ଣ କହୁଛନ୍ତି ଯେ ବୁଦ୍ଧି ଯେତେବେଳେ କି ସ୍ଥିର ହୋଇଯାଏ, ସେତେବେଳେ ମନ ସ୍ଥିର ରହେ ଏବଂ ସେ କଣ କରିଥାଏ, ଗୋଟିଏ ରାସ୍ତା ଦେଇଥାଏ। ଏହାକୁ କୁହାଯାଏ ସ୍ଥିତପ୍ରଜ୍ଞ ସ୍ଥିତି। ଯଦି ସେଇ ସ୍ଥିରତା ଆସିବ, ତେବେ ଯାଇ ତୁମେ କଣ କରିବ, ତମର ଯୋଉ ନିର୍ଣ୍ଣୟ ସ୍ଥିର ରହିବ, ନହେଲେ ତୁମେ ସଦାବେଳେ ଦ୍ୱନ୍ଦ୍ୱରେ ପଡ଼ିବ। ଏଠି ତାପରେ କଣ କହିଛନ୍ତି 55 ଶ୍ଲୋକରେ? ପ୍ରଜହାତି ୟଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞସ୍ତଦୋଚ୍ୟତେ। ସ୍ଥିତ ପ୍ରଜ୍ଞ କାହାକୁ କୁହାଯାଏ? ଯେତେବେଳେ ମନରେ ଆସୁଥିବା ସକଳ କାମନା ଯିଏ ତ୍ୟାଗ କରି ନିଜକୁ ସନ୍ତୁଷ୍ଟ ରଖିପାରେ, ତାକୁ ସ୍ଥିତପ୍ରଜ୍ଞ କୁହାଯାଏ। ଅର୍ଥାତ୍ ମନର ଯୋଉ ସମସ୍ତ କାମନା, ଅର୍ଥାତ୍ ମନରେ ଯୋଉ ଆସୁଥିବା ସମସ୍ତ ଇନ୍ଦ୍ରିୟ ତୃପ୍ତିକୁ ଦୂରେଇ ଦେଇ ଯେତେବେଳେ ଆମେ ସ୍ଥିର ହେଇଯିବା, ଆମର ମନକୁ ବୁଦ୍ଧି ସହିତ ଲିପ୍ତ କରିବା ଏବଂ ବୁଦ୍ଧିକୁ ଆତ୍ମା ଭିତରେ ସଂଯୋଜିତ କରିଦେବା, ଆତ୍ମଜ୍ଞାନୀ ହେଇଯିବା, ଆତ୍ମାର ପ୍ରକୃତ ଜ୍ଞାନ ଆମେ ଯଦି ପାଇଯିବା ଏବଂ ଆତ୍ମାର ଜ୍ଞାନ ଦ୍ୱାରା ବୁଦ୍ଧିକୁ ନିୟନ୍ତ୍ରିତ କରି ମନକୁ ସଂଯତ କରିଦେବା, ତେବେ ଆମେ ସ୍ଥିତପ୍ରଜ୍ଞ କହିପାରିବା। ସ୍ଥିତପ୍ରଜ୍ଞ ପ୍ରହ୍ଲାଦଙ୍କ ମନରେ କୌଣସି ଆବିଳତା ନଥିଲା। ମତେ ମୋର ଭଗବାନଙ୍କର ନାମ ନେବାର ଅଛି। ସିଏ ନିଆଁ ଜାଳୁ କି ସର୍ପ ଭିତରେ ଭର୍ତ୍ତି କରୁ କି ହାତୀ ଚକୁଡୁ ବା ତା ବିଷ ଭକ୍ଷଣ କରୁ, ସେ କେବଳ ଭଗବାନଙ୍କର ନାମ ହିଁ ନେଇଥିଲେ। ଆପଣମାନେ ଚିନ୍ତା କରନ୍ତୁ, ଆମେ ଯାହା ଖାଇବା ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ନାମ ନେଇକରି ଖାଇବା। ଏତିକି କରିବା ମଧ୍ୟ ବହୁତ କଷ୍ଟକର, ବହୁତ କଷ୍ଟକର, ଆମେ ଭୁଲିଯିବା। କିନ୍ତୁ ପ୍ରହ୍ଲାଦ କୌଣସି ସମୟରେ ଭୁଲି ନଥିଲେ। ଛୋଟ ପିଲା, ଏକଦମ ଛୋଟ ପିଲା ଅଛନ୍ତି, କିନ୍ତୁ କୌଣସି ସମୟରେ ଭଗବାନଙ୍କ ବିନା ସମର୍ପଣରେ ସେ ଭୋଜନ କରିନାହାନ୍ତି ଏବଂ ସେ ଆରାମରେ ଅଗ୍ନିକୁ ଭୟ କରିନାହାନ୍ତି। ଅଗ୍ନିକୁ ଭୟ ନ କରି ସେ ଭଗବାନଙ୍କ ପ୍ରତି ସ୍ଥିତପ୍ରଜ୍ଞ ଥିଲେ। ଭଗବାନଙ୍କୁ ଏତେ ସ୍ଥିତ ଭାବରେ ଡାକୁଥିଲେ ଯେ ଅଗ୍ନି ବି ତାଙ୍କୁ ପୋଡ଼ି ପାରିଲା ନାହିଁ। ଇଏ ହେଉଛି ସ୍ଥିତପ୍ରଜ୍ଞ ସ୍ଥିତି। ତ ଯେତେବେଳେ ମନୁଷ୍ୟ ମନରେ ଦ୍ୱନ୍ଦ୍ୱ ଆସେ, ସିଏ ସ୍ଥିତପ୍ରଜ୍ଞ ହବା ଉଚିତ। ତାପରେ 62 ନମ୍ବର ଶ୍ଲୋକ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ମଣିଷର ଜୀବନ ଚକ୍ର ଭିତରେ ଗତି ଯୋଉ କରିଥାନ୍ତି, ସେ ଗତି ଭିତରେ ଏ ଶ୍ଲୋକଟି ମଣିଷକୁ ବହୁତ ବଡ଼ ରାସ୍ତା ଦେଇଥାଏ। ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାଦ କ୍ରୋଧ ବିଜାୟତେ। ଆ ସହିତ ଆଉ ଗୋଟେ ଶ୍ଲୋକ ବି ମିଶେଇକିରି ଅଛି, ଦିଟାକ ଶ୍ଲୋକର ଏକାଠି ଅର୍ଥ। କ୍ରୋଧାଦ ଭବତି ସମ୍ମୋହ, ସମ୍ମୋହାଦ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂସାଦ ବୁଦ୍ଧିନାଶ, ବୁଦ୍ଧିନାଶାଦ ପ୍ରଣଶ୍ୟତି। ଅର୍ଥାତ୍ ଏଠି ଆମେ ଚକ୍ର ଦିଆହେଇଛି, ଏ ଚକ୍ରକୁ ଆମେ ଜାଣିପାରିବା। ମନୁଷ୍ୟ ସ୍ଥିତପ୍ରଜ୍ଞ ଯଦି ମନକୁ ସ୍ଥିରତା କରେ, ତେବେ ସ୍ଥିତପ୍ରଜ୍ଞ ହେଇଯାଏ। ଇଏ ତ ଅତି ସହଜ ଭଳି ଜାଣ ଲାଗୁଛି। ତେବେ ଅର୍ଜୁନ କୃଷ୍ଣଙ୍କୁ ପଚାରୁଛନ୍ତି, ତେବେ ବି ଯଦି ଏତିକି ଯଦି ସ୍ଥିତପ୍ରଜ୍ଞ ହେଇପାରିବ, ମନୁଷ୍ୟ କାହିଁକି ପତନ ହଉଛି? ସିଏ କାହିଁକି ତାର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରୁନି? କାହିଁକି ସେ ପତନ ହଉଛି? ପତନ ହବାର କାରଣ କଣ? ତ ଭଗବାନ ଏଠି କହୁଛନ୍ତି ମନୁଷ୍ୟ କେମିତି ପତନ ହୁଏ। କଣ ହୁଏ ନା, ମନୁଷ୍ୟ ଯେତେବେଳେ ଆସକ୍ତି ଭାବରେ କୌଣସି ବିଷୟରେ ଚିନ୍ତା କରେ, ଗୋଟିଏ ଜିନିଷ ବିଷୟରେ ଚିନ୍ତା କରେ, ଯଦି ଗୋଟିଏ ବିଷୟରେ ବାରମ୍ବାର ଚିନ୍ତା କରିବ, ଆଗକୁ ମଧ୍ୟ ଆମର ଆସିବ ଜଡ଼ ଭରତଙ୍କ କଥା, ସେଟା ଆମେ ଶୁଣିବା। ସେ ଜଣଙ୍କ ବିଷୟରେ ବାରମ୍ବାର ଯେତେବେଳେ ଚିନ୍ତା କରେ, ତାର କଣ ହୁଏ ନା ତା ପ୍ରତି ଆସକ୍ତି ଆସିଯାଏ। ଆପଣ ଯଦି ଚିନ୍ତା କରିବେ ଯେ ସେ ଯୋଉ ଗାଡ଼ିଟା ସେ ଯୋଉ କିଣିଲା ବଢିଆ ହେଇଛି, ଗାଡ଼ିଟା ବଢିଆ ହେଇଛି, ତା ବିଷୟରେ ଯଦି ଚିନ୍ତା କରିବେ, ଆପଣଙ୍କ ମନରେ ଆସିବ ଯଦି ମୁଁ ଯଦି ସେମିତି ଗାଡ଼ିଟା କିଣନ୍ତି, ସେ ଗାଡ଼ିଟା 8 ଲକ୍ଷ ଟଙ୍କା ଅଛି, ମୋ ପାଖରେ 5 ଲକ୍ଷ ଅଛି କି 4 ଲକ୍ଷ ଅଛି, ଆଉ 4 ଲକ୍ଷ ଟଙ୍କା ଯଦି ଲୋନ୍ କରିଦେବି ଏ ପ୍ରକାର ହବ। ଏଇସବୁ ଚିନ୍ତା ତା ମନରେ ଆସିବ। ତାପରେ କଣ ହବ? ସେ ଗାଡ଼ି କିଣିବା ପ୍ରତି ଆପଣ ମନରେ ଆସକ୍ତି ଆସିବ। ସେ ଆସକ୍ତି ଯେତେବେଳେ ଆସିବ, ତା ପ୍ରତି କଣ ହବ? କାମ ଭାବନା ଜାତ ହବ। ଅର୍ଥାତ ସେଇ ଗାଡ଼ିଟା ତୁମ ନିଜର ଭଳି ଲାଗିବ, ତା ପ୍ରତି କାମ ଭାବନା, ତା ପ୍ରତି ନିଜର ଭଳି ସେ ଗାଡ଼ିଟା ଲାଗିବ, ସତେ କି ସେ ଗାଡ଼ି ଆପଣଙ୍କର, ଆପଣଙ୍କଠୁ ଦୂରେଇ ଯାଇଛି। ଯେମିତିକି ଆପଣଙ୍କର ନିଜର ଗୋଟେ ଡ୍ରେସ୍ ଥିବା ଡ୍ରେସଟା ଯେମିତି ଅନ୍ୟ କିଏ ନେଇଗଲେ ଆପଣଙ୍କର ଏଟା ନିଜର ଭଳି ଲାଗେ, ସେ ପ୍ରକାର ଲାଗିବ ଯେ ସେ ଗାଡ଼ି ଆପଣଙ୍କର, କିନ୍ତୁ ସେ ଗାଡ଼ି ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ସିଏ ଆପଣଙ୍କର ନିଜର ଭଳି ଲାଗିବ, ତା ପ୍ରତି କାମ ଭାବନା ଆସିବ। ଯଦି ସେ କାମ ଭାବନାରେ ମଧ୍ୟ ସେ ଗାଡ଼ି ଯଦି ଆପଣଙ୍କୁ ପ୍ରାପ୍ତ ନହେଲା, ଆପଣଙ୍କ ମନରେ କଣ ହବ? ରାଗ ଆସିବ ଯେ ସେ ମୋର ପଇସା ହେଇପାରିଲାନି, ଏଥିପାଇଁ ହେଲାନି, ସେଇପାଇଁ ହେଲାନି, ପଇସା କେମିତି ହେଇଥାନ୍ତା ସେମିତି। ତ ସେଇ ପ୍ରକାର ଯୋଉ କ୍ରୋଧ ଆପଣଙ୍କ ମନରେ ସବୁ ତିଆରି ହେବ। ଏବଂ ଯେତେବେଳେ କି କ୍ରୋଧ ଅନ୍ତିମ ସ୍ଥିତିକୁ ଆସିବ, ସେତେବେଳେ କଣ ହବ? ମୋହ ହେଇଯିବ। ଅର୍ଥାତ୍ ସେ ଗାଡ଼ିକୁ ଯେକୌଣସି ପ୍ରକାର ମୁଁ ପ୍ରାପ୍ତ କରିବି, ଏ ପ୍ରକାର ସ୍ଥିତି ଆପଣଙ୍କ ମନରେ ଆସିବ, ତା ପ୍ରତି ମୋହ ହେଇଯିବ, ସେ ଗାଡ଼ିଟା ଆପଣଙ୍କୁ ନିଜର ଭଳି ଲାଗିବ। ସେଥିରେ ଅନ୍ୟ ସମସ୍ତ ସ୍ଥିତି, ଆପଣ ଯୋଉ କର୍ମ କରୁଥିଲେ, ଯୋଉ କର୍ମରେ ଆଗକୁ ଯାଇଥିଲେ, ସେ ସମସ୍ତ ସ୍ଥିତି ଭୁଲିଯିବେ। ଏବଂ ଯଦି ପଇସା ଅନ୍ୟ କିଛି ଦରକାର ଅଛି ଛୋଟକାଟିଆ, ତ ତାକୁ ଆପଣ ଭୁଲିଯିବେ, ସେଇଟା ପରେ କରିବା, ପ୍ରଥମେ ମୋତେ ଗାଡ଼ି ଦରକାର, ଯାହା ହେଲେ ବି ହଉ ମୁଁ ଗାଡ଼ି ଆଣିବି। ତ ଏଇ ଯୋଉ ପ୍ରକାର ଭାବରେ ଯୋଉ ଆସକ୍ତି ଆପଣଙ୍କର ବଢି, ମୋହ ବଢିଯିବ, ସେ ମୋହ କଣ କରିବ? ମୋହଟା ଆପଣଙ୍କର ଯୋଉ ସ୍ମରଣ ଶକ୍ତିକୁ ନଷ୍ଟ କରିଦେବ। ସ୍ମରଣ ଶକ୍ତି ନଷ୍ଟ କରିଦେବ, ଅର୍ଥାତ୍ ଆପଣ ପଇସା ମାନେ ଲୋନ୍ କରିବା ଦ୍ୱାରା ଯୋଉ କ୍ଷତି ବୋଲି ଆଗରୁ ଯୋଉ କହୁଥିଲେ, ବର୍ତ୍ତମାନ ତାହା ଭୁଲିଯିବେ, ଆପଣ ଲୋନ୍ କରିବେ। ପଇସା ଅନ୍ୟଠୁ ମାଗିବା ଭଲ ନୁହେଁ ବୋଲି ଯାହା ଚିନ୍ତା କରୁଥିଲେ, ତାକୁ ବର୍ତ୍ତମାନ ପଇସା ମାଗିବା ଆରମ୍ଭ କରିବେ। କେହି କୌଣସି ପ୍ରକାର ମଧ୍ୟ ସେ ଗାଡ଼ିକି ପାଇବାକୁ ଚେଷ୍ଟା କରିବେ। ତାପରେ କଣ ହବ? ଯେତେବେଳେ କି ଆପଣ ସ୍ମରଣ ଶକ୍ତି ଭୁଲିଯିବେ ଯେ ଏସବୁ ଜିନିଷ କରିବାଟା ଭଲ ନାହିଁ ବୋଲି ମୁଁ ଆଗରୁ କହୁଥିଲି, ତାପରେ କଣ କରିବେ? ଆପଣ ସେଇ ଜିନିଷ କରିବେ। ଅର୍ଥାତ୍ ଯାହା ଭଲ ନାହିଁ ଆପଣ ଯଦି କରିବେ, ଆପଣ କଣ କୁହାଯିବ? ଆପଣଙ୍କୁ କୁହାଯିବ ବୁଦ୍ଧିଭ୍ରଷ୍ଟ, ଆପଣଙ୍କର ବୁଦ୍ଧି ଭ୍ରଷ୍ଟ ହେଇଗଲା। ଏବଂ ଯେତେବେଳେ ବୁଦ୍ଧି ଭ୍ରଷ୍ଟ ହେଇଯାଏ, ଆପଣ କଣ କରିବେ? ସମସ୍ତ ପ୍ରକାର ବୁଦ୍ଧି ଭ୍ରଷ୍ଟ କରି ଗାଡ଼ିଟାକୁ ଲୋନ୍ କରିକିରି ପଇସା ମାଗିକିରି କରିକିରି ଗାଡ଼ିଟା କିଣି ଆଣିବେ। ଆଣି ସାରିଲା ପରେ ଗାଡ଼ିର ମେଣ୍ଟେନାନ୍ସ କରିବେ। ତାପରେ କଣ ହବ? ସମସ୍ତେ ପଇସା ମାଗିବେ। ତାପରେ କଣ ହବ? ଆପଣଙ୍କର ଗାଡ଼ିରେ ଯୋଉ ଏନ୍ଜୟ କରିବାକୁ ଚାହିଁଥିବେ, କିଛି ତ ଏନ୍ଜୟ ହବନି। କୌଣସି ଦୁନିଆର କୌଣସି ଜିନିଷ ନାହିଁ ଯିଏକି ଆପଣଙ୍କୁ ଏନ୍ଜୟମେଣ୍ଟ ସାରା ଜୀବନ ଦେଇପାରିବ। ଆଜି ଏଇ ଗାଡ଼ିଟା ଭଲ ଅଛି ତ କାଲି ଆଉ ଗୋଟେ ଗାଡ଼ି ବାହାରିବ, ସେଇଟା ଆପଣଙ୍କୁ ଭଲ ଲାଗିବ। କେହି ବି ଏନ୍ଜୟ ଆପଣଙ୍କୁ ଦେଇପାରିବେନି। କେବଳ ଏନ୍ଜୟ ସିଏ ହେଉଛି ଆପଣ ଯେତେବେଳେ ନିଜର ଭିତରକୁ ଦେଖିବେ, ଯେତେବେଳେ ଆତ୍ମାକୁ ଦେଖିବେ, ପ୍ରକୃତରେ ଭଗବାନଙ୍କ ପ୍ରତି ଯଦି ଭକ୍ତି କରିବେ, ସେଇଥିରେ ହିଁ କେବଳ ଏନ୍ଜୟ, ଆଉ କୌଣସି ପ୍ରକାର ଏନ୍ଜୟ କରିବେ ନାହିଁ। ତ ସେଇଥିରେ ଯୋଉ ପଇସା ଖର୍ଚ୍ଚ କରିଥିବେ, ଆପଣ ସେଥିରେ ଏନ୍ଜୟ କରିପାରିବେନି। ପୁଣି ଆପଣ ପଇସା ଲୋନ୍ ଭିତରେ ବୁଡ଼ିଯିବେ ଏବଂ ସେଥିରେ ଆପଣ କଣ କରିବେ? ନ ଖାଇ ନ ପିଇ ମାନସିକ କଷ୍ଟରେ ଆପଣଙ୍କର ପତନ ହେବ। ତ ଏଇ ଜିନିଷକୁ ଏଠି କୁହାଯାଇଛି ଯେ କୌଣସି ମାନେ ଏଇ ଯୋଉ ଇନ୍ଦ୍ରିୟର ତୃପ୍ତିରେ ଯଦି ଆମେ କୌଣସି ବିଷୟକୁ ଯିବା, ତା ବିଷୟରେ ଯଦି ଚିନ୍ତା କରିବା, ସିଏ ଆମ ପ୍ରତି ଆସକ୍ତି ପ୍ରଦାନ କରିବ ଏବଂ ଆସକ୍ତି ଆମକୁ କାମ ପ୍ରଦାନ କରେ ଏବଂ କାମ ଆମକୁ କ୍ରୋଧ ଦେଇଥାଏ ଏବଂ କ୍ରୋଧ ଆମକୁ ମୋହିତ କରିଦେଇଥାଏ। ମୋହିତ କଣ କରେ? ଆମର ସ୍ମୃତି ମାନେ ସ୍ମୃତି ଭ୍ରମ କରିଥାଏ ଏବଂ ସ୍ମୃତି ଭ୍ରମ ଆମକୁ ବୁଦ୍ଧିକୁ ନାଶ କରିଥାଏ ଏବଂ ବୁଦ୍ଧି ଆମକୁ ମାନେ ପତନ କରିଦେଇଥାଏ। ତ ଏଇ ପ୍ରକାର ଭାବରେ ହେ ଅର୍ଜୁନ, ମନୁଷ୍ୟ ଏହି କାରଣରୁ ପତନ ହେଇଥାଏ, ସେଥିପାଇଁ ସିଏ ସ୍ଥିତପ୍ରଜ୍ଞ ହବା ଆବଶ୍ୟକ।
ଯଦି ସ୍ଥିତପ୍ରଜ୍ଞ ହେବ ଏବଂ ନିଷ୍ପତ୍ତି ଯଦି ତାର ଠିକ ହେବ, ସେ କେବେ ବି ପତନ ହୋଇପାରିବ ନାହିଁ। ଏ ପ୍ରକାର ଭାବରେ ଦ୍ୱିତୀୟ ଅଧ୍ୟାୟ ଆମର ବହୁତ ବଡ଼ ଅଧ୍ୟାୟ ଏଇଟା ମଧ୍ୟ, ଆଠୁ ଆହୁରି ବଡ଼ ଅଧ୍ୟାୟ ଅଛି, 17 18 ଅଧ୍ୟାୟ। ଠିକ ଅଛି, ଏଇଟା ଏଇଥିରେ 1ରୁ 10 ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନଙ୍କର ଯୁଦ୍ଧ କରିବା ନ କରିବାର ଯୋଉ ଅନିର୍ଣ୍ଣୟ ଏବଂ ଭଗବାନ କୃଷ୍ଣଙ୍କୁ ଅର୍ଜୁନ କଣ କରିଛନ୍ତି, ଗୁରୁ ରୂପରେ ସ୍ୱୀକାର କରିଛନ୍ତି। 11ରୁ 30 ପର୍ଯ୍ୟନ୍ତ ଜ୍ଞାନ ମାନେ ସାଂଖ୍ୟ ଜ୍ଞାନ ମା ଆତ୍ମାର ଜ୍ଞାନ ବିଷୟରେ ପ୍ରଦାନ କରାଯାଇଛି। 31ରୁ 37 ପର୍ଯ୍ୟନ୍ତ ସକାମ କର୍ମ ପୂର୍ବକ ନିଜର ଯୋଉ ଖୁସି ଯୋଉଟାକି ପ୍ରାପ୍ତ କରିବା ପାଇଁ କୁହାଯାଇଛି। ନିଷ୍କାମ କର୍ମ ଦ୍ୱାରା ପାପରୁ ଦୂରେଇବା ଏବଂ ପରିବାର କଷ୍ଟରୁ ଦୂରେଇବା, ଏଇଟା ମଧ୍ୟ ସକାମ କର୍ମରେ ଯିବ। ଏ ପ୍ରକାର ବୁଦ୍ଧିଯୋଗ ମଧ୍ୟ ପ୍ରଦାନ କରାଯାଇଛି 38ରୁ 43 ପର୍ଯ୍ୟନ୍ତ, 43 53 ପର୍ଯ୍ୟନ୍ତ, 54ରୁ 72 ଶେଷ ପର୍ଯ୍ୟନ୍ତ ସ୍ଥିତପ୍ରଜ୍ଞ ଅର୍ଥାତ୍ ସ୍ଥିର ଭାବରେ ନିଷ୍ପତ୍ତି ନେବା ଉଚିତ, ସେଇ ବିଷୟରେ ମଧ୍ୟ ଏଠିରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି। ଏପରି ଭାବରେ ଆମର ଦ୍ୱିତୀୟ ଅଧ୍ୟାୟ ସରିଲା। କିଛି ଚାର୍ଟରେ ପ୍ରଶ୍ନ ଆସିଛି। ଶ୍ଲୋକ ନମ୍ବର 40, ନିଶ୍ଚୟାତ୍ମକ ବୁଦ୍ଧି କଣ? 41 ନମ୍ବର ଶ୍ଲୋକ ଦେଖନ୍ତୁ। ନିଶ୍ଚୟାତ୍ମକ ବୁଦ୍ଧି ମାନେ ପ୍ରକୃତରେ ଯୋଉଟାକି ବ୍ୟବସାୟାତ୍ମକ ବୁଦ୍ଧି ବୋଲି କୁହାଯାଏ। ଜଣେ ବ୍ୟବସାୟୀ ଯଦି କିଏ ଥିବେ ଖରାପ ଭାବିବନି, ବ୍ୟବସାୟୀ ମାନଙ୍କର ଦେଖନ୍ତୁ ସେମାନେ କେବେ ହେଲେ ଲାଭଟାକୁ ମାନେ ନିଜର ଏନ୍ଜୟରେ ବ୍ୟବହାର କରିବେନି। ତାକୁ କଣ କରନ୍ତି ସେମାନେ, ପୁଣି ଆଉଥରେ ବ୍ୟବସାୟରେ ଲଗାନ୍ତି। ଅର୍ଥାତ୍ କେବଳ ବ୍ୟବସାୟର ଉନ୍ନତି ତାଙ୍କର ଗୋଟିଏ ମାତ୍ର ଧ୍ୟେୟ ହେଇ ରହିଥାଏ। ତ ସେଇ ପ୍ରକାର ଭାବରେ ସେମାନେ ବ୍ୟବସାୟରେ ଆଗକୁ ବଢିଥାନ୍ତି। ସେମିତି ମଣିଷର ଯୋଉ ବୁଦ୍ଧି ଲକ୍ଷ୍ୟ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିବା ଦରକାର। ଠିକ ଅଛି, ହଁ ପତ୍ର ଫତ୍ର ଦୂଷିତ, ଆଉ ଟିକେ ଏପଟୁ ଦେଖିଦେବା କଣ ଦେଖାଯାଉଛି, ନାଇଁ, ଗୋଟିଏ ହିଁ ଲକ୍ଷ୍ୟ ରଖିବା ଦରକାର। ତ ସେଇ ଏକ ଲକ୍ଷ୍ୟ ସେ ପ୍ରକାର ବୁଦ୍ଧି ମଧ୍ୟ ଏକ ଗୋଟିଏ ନିର୍ଣ୍ଣୟରେ ରହିବା ଦରକାର, ଯାହାକି ଧର୍ମ। ତ ଧର୍ମ ଯଦି ମାନେ ବୁଦ୍ଧି ସହିତ ଯୋଡ଼ି ହେଇଯିବ, ଅର୍ଥାତ୍ ଆତ୍ମା ସହିତ ବୁଦ୍ଧି ଯୋଡ଼ି ହେଇଯିବ, ବୁଦ୍ଧି ସଦାବେଳେ ସୁକର୍ମ କରିବ ଏବଂ ସୁକର୍ମ ସେ ସଦାବେଳେ ଯଦି ନିଶ୍ଚୟାତ୍ମକ ହେଲା, ସେ ମନକୁ ବାନ୍ଧି ରଖିବ ଏବଂ ମନ ଠିକ ରହିବ, ଅର୍ଥାତ୍ ଗୋଟିଏ ନିଷ୍ପତ୍ତି ସେ ନେଇପାରିବ। 40 ନମ୍ବର ଶ୍ଲୋକରେ କଣ କହିଛନ୍ତି? ବିପରୀତାତ୍ମକ ରୂପକ ଦୋଷ ସବୁ କଣ? କେଉଁଥିରେ ବିପରୀତ ରୂପକ ଦୋଷ ସବୁ ହୋଇଥାଏ? ବିପରୀତ ଦୋଷ ତୁମେ ଯାହା ଅନୁମାନ କରୁଛନ୍ତି, ଯୋଉଥିରେ କି ଆମେ ମାନେ ଶାସ୍ତ୍ର ବିହିତ ବା ଧର୍ମ ବିହିତ ଓଲଟା କାମଟା କରିବା, ସେଇଟା ହିଁ ମାନେ ବିପରୀତ କର୍ମ ହେଇଥାଏ ଏବଂ ସେଥିରେ ଯାହା ଦୋଷ ରହେ ସେଇଟା ହିଁ ବିପରୀତ ରୂପକ ଦୋଷ ରହିଥାଏ। କିନ୍ତୁ ଯାହା ଶାସ୍ତ୍ର ବିହିତ କର୍ମ ସେଇଟା ହିଁ ପ୍ରକୃତ ଧର୍ମ। ଧର୍ମ ମାନେ ଭାଗବତ କହୁଛି ଯାହା ବେଦ ସେ ହେଲା ଧର୍ମ। ଆଉ ଗୋଟେ ଜାଗାରେ ମଧ୍ୟ ଧର୍ମର ବର୍ଣ୍ଣନା ଅଛି, ଯୋଉଟାକି ବର୍ଣ୍ଣାଶ୍ରମ, ଯେମିତିକି ଆମର ଯୋଉ ଚାରି ଚତୁର୍ବର୍ଣ୍ଣ ଅଛି ଏବଂ ବର୍ଣ୍ଣାଶ୍ରମ ଅଛି, ଯୋଉ ମଣିଷ ଜୀବନର ଚାରି ଭାଗ ଅଛି, ଏ ଦୁଇଟାକୁ ପାଳନ କରିବାଟା ହେଉଛି ପ୍ରକୃତ ଧର୍ମ। ସେଇ ପ୍ରକାର ଭାବରେ ନିଜର ଧର୍ମ ବିପରୀତରେ ଯୋଉଟା କାମ ହବ ସେଇଟା ବୋଧେ ବିପରୀତ ଦୋଷ। ଗିରିଜା ପ୍ରଭୁଜୀ ପଚାରୁଛନ୍ତି, ଭଗବତ ଗୀତା ଏବଂ ଭାଗବତ ମଧ୍ୟରେ ପାର୍ଥକ୍ୟ କଣ? ହଁ, ହରେ କୃଷ୍ଣ। ଆକ୍ଚୁଆଲି ଭାଗବତର ଯୋ ଅଛି ଭାଗବତ, ପ୍ରକୃତରେ ଯେତିକି ମୁଁ ଜାଣିଛି ଯେ ଭଗବାନ ବ୍ୟାସଦେବ କଳିଯୁଗ ପାଇଁ କିଛି କରିବାକୁ ଚାହୁଁଥିଲେ। ସେଥିପାଇଁ ଯେ କଳିଯୁଗର ଯୋଉ ମନୁଷ୍ୟ ସେମାନେ ଯେହେତୁ ଘୋର ମାନେ କଳି ଭିତରେ ପ୍ରବେଶ କରିବେ, ତାଙ୍କ ପାଇଁ ପ୍ରକୃତରେ କ'ଣ ଠିକ ହେବ, ସେଥିପାଇଁ ସିଏ କ'ଣ କରିଥିଲେ, ଭଗବାନଙ୍କୁ ତପସ୍ୟା କରିଥିଲେ। ଏବଂ ତପସ୍ୟାରେ ସିଏ 1 କୋଟି ଶ୍ଲୋକ ପ୍ରାପ୍ତ କରିଥିଲେ। 1 କୋଟି ଶ୍ଲୋକ ପ୍ରାପ୍ତ କରିସାରିଲା ପରେ ମଧ୍ୟ 99 ଲକ୍ଷ ଶ୍ଲୋକ ଭୁଲି ଯାଇଥିଲେ। ଆଉ 1 ଲକ୍ଷ ଶ୍ଲୋକକୁ ନେଇକରି ସେ ଭାଗବତ ରଚନା କରିଥିଲେ। ସେଇ ଶ୍ଲୋକଟା ପ୍ରକୃତରେ ଭଗବାନଙ୍କର ଐଶ୍ୱର୍ଯ୍ୟ, ଯାହାକି ନାରଦ ମୁନିଙ୍କର ନିର୍ଦ୍ଦେଶରେ ସିଏ କରିଥିଲେ। ନାରଦ ମୁନି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କଳିଯୁଗ ପାଇଁ ପ୍ରକୃତରେ ଭଗବାନଙ୍କର ଯାହା ଆବଶ୍ୟକ ସେ ହେଉଛି ଭାଗବତ, ଅର୍ଥାତ ଭଗବାନଙ୍କର ଯୋଉ ଚରିତ୍ର, ଭଗବାନଙ୍କର ଚରିତ୍ର ଶ୍ରବଣ ଏବଂ ଭଗବାନଙ୍କର ଚରିତ୍ରକୁ ମନନରେ ହିଁ କଳିଯୁଗର ଲୋକ ତ୍ରାହି ପାଇପାରିବେ। କାହିଁକି ନା କଳିଯୁଗର ଲୋକ ଆଉ ଯେମିତିକି ସତ୍ୟ ଯୁଗରେ ବା ଦ୍ୱାପର ଯୁଗରେ, ତୃତୀୟ ଯୁଗରେ ମନୁଷ୍ୟର ଯୋଉ ଆଚରଣ ବ୍ୟବହାର ଥିଲା, କଳିଯୁଗର ଲୋକଙ୍କର ଆଚରଣ ବ୍ୟବହାର କିଛି କିଛି ପରିବର୍ତ୍ତନ ହେଇ ମାନେ ଆସିଛି। ତ ତାକୁ ଦୃଷ୍ଟିରେ ରଖିକିରି ଏଇ ଭାଗବତ ତିଆରି କରାଯାଇଥିଲା। ଭାଗବତର ଯୋଉ ଅଂଶ ଅଛି, ଭଗବତ ଗୀତା, ଭାଗବତର ବୋଧହୁଏ ତୃତୀୟ ସ୍କନ୍ଧର କିଛି ଯୋଉ 24, 45ରୁ ନା 48 ଏ ପ୍ରକାର ଭାବରେ ଏଇ ଯୋଉ ଭଗବତ ଗୀତା ତାକୁ ଆସିଛି, ଯୋଉଟାକି ଯୁଦ୍ଧ ଖଣ୍ଡରୁ ଭୀଷ୍ମ ପର୍ବରୁ ଏହାକୁ ଅଣା ହେଇଛି। ମୁଁ ତ ଏତିକି ଜାଣିଛି, ଯଦି ଆଉ କିଛି ଥାଇପାରେ ଭଲ ହବ, କହିପାରିବେ। ହରେ କୃଷ୍ଣ ସୁଶ୍ରୀ। ବ୍ୟବସାୟାତ୍ମକ ବୃଦ୍ଧି ମାନେ ଗୋଟିଏ ବୁଦ୍ଧିକୁ ନିର୍ଦ୍ଦିଷ୍ଟ ଦିଗରେ ରଖିବା। ଏବେ ବି ମୁଁ କହିଲି ସେଟା ବ୍ୟବସାୟାତ୍ମକ ବୃଦ୍ଧି, ଗୋଟିଏ ବୁଦ୍ଧିକୁ ନିଶ୍ଚିତ ରୂପରେ ଗୋଟିଏ କାରଣବଶତଃ ହିଁ ରଖିବା। ଆଉ ମାନେ ଯେମିତିକି କେତେଜଣ ଅଛନ୍ତି ବଜାରକୁ ପରିବା ଆଣିବାକୁ ଯାଇଥିବେ, ବାଟରେ କଣ କରିଥିବେ ନା କିଏ ଗୋଟେ ଦେଖିବେ LED bulb ମିଳୁଛି, 5ଟାରେ ଗୋଟେ ଫ୍ରି, 10ଟାରେ ଗୋଟେ ଅଛି, ମାନେ ସେଇ ପ୍ରକାର ସେ ବଲ୍ବ ଗଣ୍ଡେ ଧରି ପଳେଇ ଆସିଥିବେ, ଇଆଡ଼େ ପରିବା ଭୁଲି ଯାଇଥିବେ। ଇଏ ପ୍ରକୃତରେ ଠିକ ଜିନିଷ ନୁହେଁ, ଏକାଗ୍ରତା ନୁହେଁ। ତ ସେଇଟାକୁ ଦୂର କରିବା। ଆମେ ଯାଇଛେ ପରିବା ଆଣିବା ପାଇଁ, ପରିବା ଆଣିକିରି ଆସିବା, ସମୟ ବି ଆମର ଏଥିରେ ରହିଲା ଏବଂ ବୁଦ୍ଧି ଆମର ଠିକ ଭାବରେ ରହିଲା। ଏଇଟା ମାନେ ଯେକୌଣସି ମାନେ ଏଇଟା ଛୋଟିଆ ମୁଁ ଉଦାହରଣ ଦେଲି, ଏକ୍ଜାକ୍ଟଲି ବି ନୁହଁ। ତ ସେଇ ପ୍ରକାର ଭାବରେ ବୁଦ୍ଧିକୁ ଗୋଟିଏ କାମରେ ଲଗେଇବା, ଗୋଟିଏ ଦିଗରେ ଲଗେଇବା, ସମସ୍ତ ଶକ୍ତିକୁ ଗୋଟିଏ ଦିଗରେ ଲଗେଇବା ଏବଂ ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମରେ ଲଗେଇବାଟା ହିଁ ବ୍ୟବସାୟାତ୍ମକ ବୁଦ୍ଧି। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ସୁଶ୍ରୀ ମାତାଜୀ ହ୍ୟାଣ୍ଡ ରେଜ୍ କରିଥିଲେ। ଠିକ ଅଛି, ଯଦି କାହାର କିଛି ପ୍ରଶ୍ନ ନାହିଁ, ସମୟ ତ ବି ହେଇଛି, ଆମେ ଏଠାରେ କ୍ଲାସ୍ ରଖିବା। ଅନ୍ୟମାନଙ୍କୁ ମଧ୍ୟ ଏ କ୍ଲାସରେ ଯୋଡ଼ିବା ପାଇଁ ଚେଷ୍ଟା କରିବା, ଅନ୍ୟମାନଙ୍କୁ ଆଣିକିରି ଯୋଡ଼ିବା ହେଲା ତ ଉଚିତ ହେବ। ଆଉ ଯାହାର କିଛି କିଛି ପ୍ରଶ୍ନ ହେଉଛି ମୋତେ ପର୍ସନାଲି ମେସେଜ କରିବେ, କିନ୍ତୁ ଡିଟେଲ୍ସ ଲେଖିକିରି ପଠେଇବେ, କେଉଁ ବେଚ୍ର କ'ଣ କହୁଛନ୍ତି, କାହିଁକିନା ମୋ ଅନ୍ୟ ବେଚ୍ର ବି ପ୍ରଶ୍ନ ଆସୁଛି, ତ ସେଥିପାଇଁ ଆପଣ ଡିଟେଲ୍ସ ଲେଖିକିରି ପ୍ରଶ୍ନ କେବଳ ଏହି ମାନେ ଗୀତା ପାଠ ଉପରେ ଆପଣଙ୍କର ଦ୍ୱିତୀୟ ଅଧ୍ୟାୟ ଉପରେ ଅଛି କିଛି କହିପାରିବେ। ସମସ୍ତଙ୍କୁ ଅନମ୍ୟୁଟ୍ କରିବା। ବଂଶକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ। ସମସ୍ତେ ଗୋଟେ ଥର ମହାମନ୍ତ୍ର କରିବା ଏବଂ ଶେଷ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ
ହରେ କୃଷ୍ଣ।
ହରେ କୃଷ୍ଣ।